ଖୁଣ୍ଟ ଭଳିଆ ଦେଖାଯାଉଛି, ଦେଖ ଦେଖ।
ହଁ ରେ ଭାଇ।
ଗଛ ମଝିରେ ଦେଖ।
ହଁ ରେ।
ଦେଖ ଦେଖ।
ଦେଖ ସେ ବି ଦେଖ ସେ।
ଦେଖ ଦେଖ ଭାଇ, ଯଦି ବି ଏଠି କିଏ ଅଛନ୍ତି, ତାହେଲେ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ।
ପୁରା ଗୋଟେ ଗାମୁଛା ପଡିଛି ଏଇ ଗଛଟା ସେ କାଟିଦେଲେ ପରା।
ଏଇଟା ଏଇ ଗଛଟା।
ହାତ ଦେଖାନି। ଏଇ ଯୋଉ ବଡଟା।
ମୁନକୁ ଉଠେଇଲୁ, ଉଠା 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 ତ।
ଧଇଲ ଭାଇ, ନୁଙ୍ଗୁଡା ଭାଇ, ଟିକେ ରେଡିଏସନ ଏଇଟା ଧଇଲ।
ଧର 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 ତାକୁ ଉଠା।
ଭାଇ, ଉଠ ରେ ଏ।
ଧରଲୁ ଧରଲୁ ଧରଲୁ, ଧର କ୍ୟାମେରା ଧର। ମିଟର ଗାଇସ୍ ଏଇଠି ଅଛି ଗଛ। ଉଠା ତାକୁ, ଉଠେଇକି ଉଠେଇକି ଧରିଲୁ, ଉଠେଇକି ଧରିବି। ଭାଇ ରେ, ଅବସ୍ଥା ଆଉ କିଛି ନାହିଁ। ଏଇ ଯେ ପୁରା ଯୋଉ ଯାଉଁ ବଣ ଭିତରେ ଯେମିତି ଏଗୁରା ସବୁ ପଡ଼ିଥାଏ, ଦେଖି ତୁ ପୁରୀ ସି ବିଚ୍ ବି ଆଡ଼େ ବହୁତ ପୁରୁଣା ହେଇଯାଇଛି ଏଇଟା, ବହୁତ ଯାଉଁ ଦେଖିପାରୁଛୁ।
ଏ ହାତ କରିଦେ, ହାତ କରିଦେ, ହାତ କରିଦେ।
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ, ହଣ୍ଟେଡ଼ ଲୋକେସନକୁ। ଆଉ ଏ ଲୋକେସନଟା ମୋତେ କିଏ କହିଲା? ମୋ ଭାଇମାନେ ସବୁ କହିଲେ। ଆଉ ଆପଣମାନେ ଡେ ବ୍ଲଗ୍ରେ ବି ଦେଖିଥିବେ, ମୁଁ ଏବେ ଗାଁରେ ଆସିକି ପହଞ୍ଚି ଯାଇଛି। ଆଉ ଗାଁରେ ଯେହେତୁ ଆସିଛି, ମୋ ଭାଇମାନଙ୍କୁ ବି ରିକ୍ୱେଷ୍ଟ କଲି କି ଜାଗାକୁ ଯିବା। ଆଉ ସିଏ ଗୋଟେ ମୋତେ ଆଜି ବହୁତ ବଢ଼ିଆ ଜାଗାକୁ ଆଣିଛନ୍ତି, ଆଉ ବହୁତ ଜଙ୍ଗଲ ବି, ଆପଣମାନେ ଦେଖିବେ ବ୍ଲଗ୍ରେ। ଆଜି ଏ ଜାଗାର ମାନେ ଏମିତି କି କିଛି ଅଛି, ଏଇଟା ପୁରା ସତଦିଆ ଘଟଣା। ସେମାନେ ସବୁ କହିଲେ କି ମୋତେ ଯାହାକି ଏଇ ଜାଗାରେ ଗାଇସ୍, ମାନେ ଗୋଟେ ମାନେ ମାଇଣ୍ଡ ଟିକେ କାମ କରୁନଥିଲା ତାର, ମାନେ ପାଗଳ ଟାଇପ୍ର ଲୋକ, ହାଫ୍ ମେଣ୍ଟାଲ। ସିଏ ଆସିକି ଗାଇସ୍ ସେଇ ଜାଗାରେ ଦୌଡ଼ି ଦେଇ ଦେଇଥିଲା। ଆଉ ଦୌଡ଼ି ଦେଇଥିଲା ପରେ ଏଇ ଜାଗାରେ କିଛି ଆକ୍ଟିଭିଟି ହେଉଛି। ଆଉ ସିଏ ଏଇ ଜାଗାକୁ ବି ମୋତେ ମନା କରିଥିଲେ କି କହିଲେ କି ଏଇ ଜାଗାକୁ ଆସିବାନି, ଏଇ ଜାଗାଟା ବହୁତ ମାନେ ଜଙ୍ଗଲ ଏରିଆ ଅଛି। ତାପରେ ସେଥିପାଇଁ ବି ଟିକେ ଡର। ଆଉ ତାପରେ ଏଠି ସେ କହୁଥିଲେ ଗୋଧି କି ସାପ ଫାପ ଏଇ ଜାଗାରେ ବହୁତ ଜଙ୍ଗଲ ଯେହେତୁ ଏ ଜାଗାରେ ରିସ୍କ ରହିବ, ଏଠିକି ଯିବାନି। କିନ୍ତୁ ମୁଁ କହିଲି ଆସ ଯିବା, ଆମେ ଚାରିଜଣ ଦେଖିବା କ'ଣ ହେଉଛି, ଆମେ ଏକ୍ସପିରିଏନ୍ସ ନେବା। ଆଉ ଯେହେତୁ ଏଇ ଜାଗାକୁ ପଳେଇ ଆସିଛେ, ଆଉ ଏକ୍ସପ୍ଲୋର କରିବା ଏଇ ଜାଗାକୁ, ତାପରେ ଯିବା। ଆଉ ଭିତରକୁ ଯିବା ଟିକେ। ରାଜା, ଟିକେ ଟର୍ଚ୍ଚଟା ଦେଲୁ। ଆଉ ମୋ ସହିତ ଆପଣମାନଙ୍କୁ ଦେଖେଇ ଦେଉଛି କିଏ କିଏ ଏବେ ଆସିଛନ୍ତି। ମୋ ସହିତ ଏବେ ଆସିଛନ୍ତି ରାଜା ଆଉ ମୁନୁ, ଆଉ ଏଇଠି ମୋ ଦାଦା ଭାଇ, ମାନେ ଦାଦା ପୁଅ, ମାନେ ମୋ ଭାଇ ହେବ ତ। ହଁ, ଇଏ ହେଲା ମୋ ଅପା ପୁଅ, ଆଉ ଇଏ ବି ମୋ ଦାଦାଙ୍କ ପୁଅ। ତ ଗାଇସ୍, ଏବେ ଆମେ ଆସିଯାଇଛୁ, ଭିତରକୁ ଯିବା, ଏକ୍ସପ୍ଲୋର କରିବା। ଆସନ୍ତୁ, ନେଇ କ୍ୟାମେରାଟା ଧରେ, ଟର୍ଚ୍ଚଟା ଦେ ରାଜା। ତ ଗାଇସ୍, ଆପଣମାନଙ୍କୁ ଦେଖେଇ ଦେଉଛି ଜାଗାଟା। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଆଉ କୋଉ ଭଳିଆ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ଖାଲି ଗଳିଟା।
କୋଉଟା?
ଏଇଟା ଖାଲି ଗଳି।
ଏଇଟା?
ଏଇପଟେ ଯିବା ଆସିବା, ସିଆଡେ ଆଉ ନାହିଁ।
ଏଇପଟେ ଦେଖିପାରୁଥିବେ, ଏପଟେ ଜାଗାଟା କୋଉ ଭଳିଆ ମୁଁ ଦେଖାଯାଉଛି କି ନାଇଁ କ୍ୟାପଚର କରିଦିଏ। ଜାଗାଟା କୋଉ ଭଳିଆ ଦେଖିପାରୁଥିବେ, ଏଇଟା ଖାଲ ଟାଇପର। ଏଠି ବାଟ ନାହିଁ ବୋଧେ।
ମୁଁ ପଛରେ ମୁଁ ରହିବି।
ଏଇଟା ବାଟ ଅଛି?
ଭୟ ଲାଗିବ।
ଅବେ ସେଠି ବାଟ ଅଛି ଟି, ମୁଁ ବି ଜାଣିନି।
ଖାଲି ଗଳିରେ ଯା।
ତୁ ଚା ଆଗରେ ଚା।
ତୁ ଜାଣିଛୁ ତ?
ଖାଲି ଗଳିଟା ବା।
ହଁ, ଆସୁନୁ କିଆ।
ଚାଲୁନୁ।
ମତେ ବି ଡର ଲାଗୁଛି।
ଟର୍ଚ ଧରିଥିବ ତାହେଲେ।
ଗାଇସ୍, ମତେ ବି ଡର ଲାଗୁଛି।
ଆଉ ଗାଇସ୍, ଏ ଜାଗାକୁ ଦେଖିପାରୁଥିବେ ଆପଣ। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିନି, ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରହ ଟିକେ, ଦେଖେଇଲୁ ରାଜା ସେଇଟା।
ଟର୍ଚ ଧରିଥା।
ମୁଁ ଆପଣମାନଙ୍କୁ ଏଇ କଥାଟା ବି କହିନି, ମୁଁ ଏଇଟା ଆଣିଥିଲି ବି, ଆଉ ଏଇଥିରେ ବି ମୁଁ ଭ୍ଲଗ୍ କରିନି। ଆଜି EMF metre ବି ମୁଁ ମୋ ସହିତ ଆଣିଛି। ଆଉ ଦେଖିବା ଏଠି କିଛି ନେଗେଟିଭ୍ ଏଣ୍ଟିଟି ଅଛନ୍ତି କି ନାହିଁ, ସେଇଟା ବି ଏକ୍ସପ୍ଲୋର କରିବା। ଆଉ ଦେଖିବା କିଛି ରିଡ୍ ଦେଉଛି କି ନାହିଁ ମିଟର ଏ ଜାଗାରେ ଯେହେତୁ ଅଛନ୍ତି କହୁଛନ୍ତି। ଆଉ ସାଉଣ୍ଡଟା ବି ଦେଖିପାରୁଥିବେ, ପୁରା ମାନେ ଯେଉଁ ଜଙ୍ଗଲର ଯେମିତି ସାଉଣ୍ଡ ଆସେ, ବୋବଉଛନ୍ତି କିଛି ମାନେ ପକ୍ଷୀ ଫକ୍ଷୀ ସାଉଣ୍ଡ ଯେମିତି ଆସେ ଜଙ୍ଗଲର, ସେମିତି ସାଉଣ୍ଡ ଆସୁଛି। ଆସନ୍ତୁ ଏବେ ଯିବା, ଆଉ ଆଜି EMF ମିଟରର ବି ମାନେ ଟେଷ୍ଟ କରିବା, ଦେଖିବା ଭିତରେ କିଛି ଏଣ୍ଟିଟି ଅଛନ୍ତି କି ନାହିଁ। ଆଉ ଆସନ୍ତୁ ଯିବା ଭିତରକୁ, ଆସ।
ଚାଲ।
ଏ ଜାଗାଟାକୁ ବି ଆପଣମାନଙ୍କୁ ଦେଖାଉଛି, ଏ ଜାଗା ଦେଖି କଣ୍ଟା ଫଣ୍ଟା ଏଠି ଜନ୍ତୁ ଜନ୍ତୁ। ଆଉ ଏ ଜାଗାଟାକୁ ଆପଣମାନଙ୍କୁ ଦେଖାଉଛି, ଉପରକୁ ମୁଁ ଟିକେ କ୍ୟାପଚର କରା, ଉପର ଗୋଟେ ଜାଗା କୋଉ
କି ଜାଗା ଯେ, ଆମାଜନ ଜଙ୍ଗଲ ଯେ।
ଯଦି ଏ ଏଠି କିଛି ବି ଆମକୁ ଦି ସାଇଡ୍ ଦେଖିପାରୁଥିବେ, ପୁରା ଦି ସାଇଡ୍ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଟାଇପ୍ର। ଏ ସାଇଡ଼୍ରୁ ଯଦି କିଛି ବି ଜନ୍ତୁ ଆଟାକ୍ କରନ୍ତି, ଆମେ କିଛି କରିପାରିବାନି, କାରଣ ଏ ମଝିରେ ଗୋଟିଏ ରାସ୍ତା। ଆଉ ଗାଇସ୍, କୋଉ ଭଳିଆ ରାସ୍ତା ଆପଣମାନଙ୍କୁ ଦେଖାଉଛି, ମୁଁ ଟିକେ ଜୁମ୍ କରିକି ଦେଖ, ଏ ରାସ୍ତା ଗୁଡ଼ା କୋଉ ଭଳିଆ ହେଇଛି, କୋଉ ଭଳିଆ ରାସ୍ତା ହେଇଛି ପୁରା।
ଏ ରାସ୍ତାକୁ ଆସିନି ମୋ ଜୀବନ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଲି ଶୁଣିଛି।
ଭାଇ, ପୁରା ଖତରନାକ ରାସ୍ତା।
ମୁଁ ଗାଇସ୍ ଏତେ ଜାଗା ଯାଇଛି, ଘୋଷ୍ଟ ଭ୍ଲଗ୍ କରିଛି, ଆଉ ଏମିତିଆ ଜାଗା, ଏମିତି ପୁରା ଘଞ୍ଚ ଜଙ୍ଗଲ, ପୁରା ଉପର ବି ଗାଇସ୍ ଦେଖାଯାଉନି।
ରାତି ସନ୍ଧ୍ୟା 5ଟା ଇଆଡ଼େ କିଏ?
ଏଟା ପୁରା ଗାଇସ୍ ଜଙ୍ଗଲ ଭିତରଟା, ସେଥିପାଇଁ ଏଠି ଜନ୍ତୁ ଜନ୍ତାଙ୍କ ପାଇଁ ଆଉ ମାନେ ଏଠି ସୁଇସାଇଡ଼୍ ବି ଜଣେ କରିଥିଲା, ସେଥିପାଇଁ ଏ ଜାଗାକୁ କେହି ଆସୁନାହାନ୍ତି। ଆସନ୍ତୁ ଆମେ ଯିବା, ଏକ୍ସପ୍ଲୋର କରିବା, ଆସ।
ଧୀରେ ଧୀରେ ଦେଖିକି ଯା, ଧୀରେ ଧୀରେ ବାଟ ଦେଖିକି।
ପୋକ ଫୋକ ଉଡୁଛନ୍ତି ନା ସାଉଣ୍ଡ ହେଉଛି କାନ ପାଖରେ?
ମତେ ବି ସାଉଣ୍ଡ।
ପବନ ସାଉଣ୍ଡ।
ଓ ପବନ
ସେ ନଈକି ଯିବ
ପବନ ହେଲା ନାଇଁ ବେ, ଯୋଉ ଆମେ ମହୁମାଛି ଭଳିଆ ଯୋଉ ଭଁ ଭଁ ହୁଅନ୍ତିନି, ସେମିତି ହଉଥିଲା।
ମତେ ସାଉଣ୍ଡ ହଉନି।
ହଉ ଚାଲ ଚାଲ।
ଏବେ ବୁନୁ, ତୁ ଦେଖୁଛୁ ରାସ୍ତା କେମିତି?
ଆମେ ମହୁମାଛି ଫେଣା ଫେଣା ଏଠି ଥିବେ ଭାଇ, ଅସୁବିଧାରେ ପଡିଯିବ ଜାଣିଛୁ କି ନାଇଁ?
ନା ରେ।
କିଛି ନାହିଁ ତ।
କାହିଁକି ଦେଖାଯାଉନି? ଆଉ ଯାହା ହବ ଦେଖାଯାଉଛି, ରାଧାଙ୍କ ନାଁ ଧରିକି ଚାଲ। ଭାଇ ରେ, କି ଜାଗା ବେ!
ଭାଇ, ଏବେ ଆମେ ଯିବା କେମିତି ବେ?
କଣ ହେଲା?
ଆସେ ଆସେ ଆଗକୁ।
ଏବେ ଯିବା ଯେ ଠିକ ହବ ଯିବାଟା ଅବେ। ଯିବା କେମିତି?
ଏବେ କଣ୍ଟା ବି ଅଛି ଦେଖୁନୁ।
ଗଳି ଚାଲ।
ମାନେ ଏଇଟା କଣ ସଂକେତ ନା କଣ?
କଣ୍ଟା ଅଛି।
ନାଇଁ, ଏଇଟା କଣ୍ଟାଟା ବଢି ଯାଇଛି ଆଉ ପୁରା ଜଙ୍ଗଲଟା ନା, ପୁରା ଘଞ୍ଚ ଜଙ୍ଗଲ।
ସଂକେତ ନାହିଁ, ଏଇଟା ଗଳି ଅଛି।
କି ର କଣ ସାଉଣ୍ଡ ହଉଛି?
ଏ ପୁରା ଝାଉଁ ବଣ ଯେମିତି ପୁରା।
ଏ ର, କଣ ସାଉଣ୍ଡ ହଉଛି? ସାଉଣ୍ଡ ହଉଛି କିନ୍ତୁ
ଜଙ୍ଗଲ ଯୋଉ ପକ୍ଷୀ ପକ୍ଷୀ ଜଙ୍ଗଲରେ ଯୋଉ ପକ୍ଷୀ ପକ୍ଷୀ ରାତିରେ ବୋବାନ୍ତିନି
ତୁ କଣ କିଏ ବୋବଉନି?
ଟମାଟୋ।
ସେଇଭଳିଆ। ଆଉ ହେଇଛି ରାଜା, ତତେ ମୁଁ କହୁଛି, ଯୋଉ ଜଙ୍ଗଲରେ ଦେଖିଥିବୁ ଗୋଟେ ଗୋଟେ ପକ୍ଷୀ ଥାନ୍ତି, ଛୁଆ ଭଳିଆ ହୁଏ, ଛୁଆ କାନ୍ଦିଲା ଭଳିଆ, ଜାଣିଛୁ କି ନାଇଁ?
ହଁ, ଯୋଉ କଣ ସେଟା, କୋଉ ପକ୍ଷୀ ସେଟା?
ପୁରା ଘଞ୍ଚ ଜଙ୍ଗଲରେ ସେଇଭଳିଆ ସାଉଣ୍ଡ ହେବ।
କୁମ୍ଭାଟୁ ନା କଣ ଯୋଉ
କଣ ଗୋଟେ ସେଟା କୋଉ ପକ୍ଷୀ ମୁଁ ଜାଣିନି, କିନ୍ତୁ ପୁରା କାନ୍ଦିଲା ଭଳିଆ ସାଉଣ୍ଡ ହବ, ପୁରା ଛାନିଆ ହେଇଯିବୁ ଜାଣିଛୁ ସେଟା କୋଉ ଭଳିଆ ପକ୍ଷୀ।
ପିଲାଙ୍କ ଭଳିଆ କାନ୍ଦିବ ଗୋଟେ।
ଚେପା ଚେପା।
ଚେପା ନୁହଁ ବେ।
ଚେପା ନାଇଁ ବି, ସେଟା ପେଚା। ଚେପା କଣ କହୁଛୁ?
ହେଇ ନାଁଟାକୁ ଭଲରେ କୁହ ତାଙ୍କର।
ପୁରା ଜାଗା ଏଇଠି ଯାଇ ହବନି।
ଚାଲୁନୁ ଗଳି ଚାଲ।
ଚାଲ ଚାଲ, ଗଳି ଚାଲ, କିଛି ହବନି, ଚାଲ।
ଯାଇ ହବନି, ଆ ଭିତରେ କେମିତି ଗଳିଯିବ ଏଟା? ମତେ ଲାଗୁଛି ବିଲୁଆ ଫିଲୁଆ ଏଠି ରହୁଛନ୍ତି ଭିତରେ।
କିଏ ଗଲୁ?
ଗୋଟେ ଦେଖିବେ ପୁରା ଗାତ ଭଳିଆ, ପୁରା ଗୁମ୍ଫା ଭଳିଆ କରିଛନ୍ତି, ଦେଖିଛୁ କି ନାଇଁ?
ଏ ନାଇଁ ବେ, ଯିବାନି, ସେପଟେ ଯିବା।
ଆ ଭିତରେ କେମିତି ଗଳିକି ଯିବୁ ବେ?
ସେପଟେ ଯିବା, ମୁଁ କହୁଛି ସେପଟେ ଯିବା।
ସେପଟେ ନାହିଁ ରାସ୍ତା।
ଏପଟେ କେମିତି ଯିବା? ପାଗଳ ନା କଣ? ବିଲୁଆ ଫିଲୁଆ ତ ଖାଇକି ମାରିଦେବେ ଶଳାରେ।
ସେପଟେ ନାହିଁ ରାସ୍ତା, ସବୁ କଣ୍ଟା ଏଇ ଗଳିଟା ଯାହା।
ଜାଣିପାରୁନି। ଏଠି
ଦି ସାଇଡ ଦେଖୁଛୁ ନାଇଁ, ପକ୍ଷୀ ଭଳିଆ ବୋବଉଛନ୍ତି ସବୁ ପକ୍ଷୀ।
ତୁ ମତେ କହ, ଯଦି ଆମେ ଏଇଟା ଯୋଉ ମାନେ କହିବାକୁ ଗୋଟେ ଗଳି ଟାଇପର, ଏଠି ଗୋଟେ ଏପଟକୁ ସେପଟକୁ କି ବାଘ ଭାଲୁ ତ ଏଇ ଜଙ୍ଗଲ ଭିତରେ ସବୁ ଥିବେ। ଏ ଜଙ୍ଗଲ ଭିତରେ ସବୁ ବାରହା ଫାରା ହାତୀ ଫାତି ସବୁ ଏ ଜଙ୍ଗଲ ଭିତରେ।
କିଛି କହିହବନି କଣ ଥିବ, କିଛି ବି କହିହବନି।
କିଏ ଗୋଟା ଗୋଡେଇଲା, କିଏ କୁଆଡେ ଦୌଡ଼ିବ? ଯଦି ଏମିତି ଯଦି କଣ୍ଟା ହେଇଥିବ ସମସ୍ତେ ମରିବେ।
ନା ନା।
କିଛି ଯାଇପାରିବନି କୁଆଡ଼େ।
ଯଦି କଣ୍ଟା ଦେଖୁଛୁ ଗାଇସ୍, ଦେଖିବ କେମିତି କଣ୍ଟା ଦେଖନ୍ତୁ।
ଏଇ ଜାଗାଟା ଗାଇସ୍ ବହୁତ ରିସ୍କ ଅଛି, ଆଉ ଦେଖିବା, ଏକ୍ସପ୍ଲୋର କରିବା। କଣ ଗୋଟେ ଖସିଲା ବେ, ପତ୍ରଟା।
ମୋ ସତରେ ଫାଟିଲାଣି ମୋର, ଫାଟି 4 64 ହେଇଗଲା।
ପତ୍ରଟା ଖସିଲା। ଆଉ ଗାଇସ୍, ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି, ଏମାନେ କହୁଥିଲେ କି ମୋତେ ଗୋଟେ ମଶାଣି ଜାଗାକୁ ଯିବା ପାଇଁ। ମାନେ ମୁଁ ତାଙ୍କୁ କହୁଥିଲି କି ମଶାଣି ଜାଗାକୁ ଯିବା ପାଇଁ। ମୋତେ ଆଗରୁ ଥରେ ମୁଁ ଆପଣଙ୍କ ବ୍ଲଗ୍ରେ ସେୟାର କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ରାଜା ଦେଖେଇଥିଲା ଗୋଟେ ମଶାଣି। ମୁଁ ସେଇ ମଶାଣିକୁ ଯିବା ପାଇଁ ଆପଣମାନଙ୍କୁ ମାନେ ତାକୁ କହିଥିଲି, ଫୋର୍ସ କରିଥିଲି, କିନ୍ତୁ ସିଏ କହିଲା କି ନାଇଁ, ଏଇଠି ଗୋଟେ ଭଲ ଜାଗାଟା ଅଛି ଜଙ୍ଗଲ ଭିତରେ।
ଗାଇସ୍, ତାଠୁ ବି ଅଧିକ ଏଇଟା ରିସ୍କ ଅଛି। ତ ମୁଁ କହିଲି ନାଇଁ, ତୁ ପବ୍ଲିକଙ୍କୁ ଦେଖା।
ଏଇଟା କହିଲା ଏଇଠି ଫାଶୀ ବି ଦେଇଛନ୍ତି, ଆଉ ଏଇଠି ଜନ୍ତୁ ଜନ୍ତା ବହୁତ ମାନେ ଭୟ, ଏଇ ଜାଗାକୁ ବି ଆସୁନାହାନ୍ତି। ଘରେ ବି ଆମେ କହିନୁ ସେ ଜାଗାକୁ। ଘରେ କହିଲେ ମାନେ ଘର ଲୋକ ବି ବେଶ ଭୟଭୀତ ହେଇଯିବେ ଏ ଜାଗା ଯୋଉ ଭଳିଆ।
ଛାଡ଼ି ବି ନଥାନ୍ତେ କେହି। ତ ଯିବା ଆଗକୁ ନା ଯିବା?
ଆମେ ରିସ୍କ ନେଇକି ଯାଇକି ଆସିଛୁ, ଏଠି ତ ବାଟ ନାହିଁ, କ'ଣ କରିବା? ଚାଲ ଆର ପଟେ ବୁଲିକି ଯିବା।
ବାଟ ଅଛି ନା କଣ?
ଆରେ ଟାଇମ୍ କେତେ ହବ ଟାଇମ୍?
କେତେଟା ହବ? ହଁ, ଟାଇମ୍ଟା ଦେଖିଦେବା ଗାଇସ୍। ଆଉ ଟାଇମ୍ଟା ଗୁଗଲ୍ ଟାଇମ୍ଟା ମାରିଲେ, ଗୁଗଲ୍ ଟାଇମ୍ ମାରେ, ଗୁଗଲ୍ ଟାଇମ୍ ମାରେ।
ଟାଇମଟା ଦେଖ।
ଟାଇମ୍ ବି ଗାଇସ୍ ଆପଣମାନଙ୍କୁ ଦେଖାଉଛି ଗୁଗଲ୍ ଟାଇମ୍। ଦେଖା ମନୁ ଏଠି।
ରହ।
ଟାଇମ୍ଟା ମାରିକି ଦେଖେଇ ଦେ।
ଗାଇସ୍, 11:15 ଦେଖାଯାଉଛି।
11ଟା 11:55 ଗାଇସ୍ ହେଲାଣି, ମାନେ 12ଟା ପାଖାପାଖି ଟାଇମ୍।
11:55।
ଆଉ ଏଇଟା ବି ଆପଣମାନଙ୍କୁ କହିଥିଲି କି ଯେତେ ରାତି ହେବ ଭୂତମାନଙ୍କର ପାୱାର ସେତେ ବଢ଼େ, ନେଗେଟିଭ୍ ମାନଙ୍କର। ଆସନ୍ତୁ, ଏଇଠି ଏପଟେ ଆଉ ଯାଇ ହେବନି, ଆମେ ଆଗକୁ ଯାଇ କ'ଣ କରିବା ଏବେ?
ଯିବା ଏବେ?
କ'ଣ ଏପଟେ ବି ଯାଇ ହେବନି।
ଯାଇ ହବ, ନଈକି ପଳେଇ ହବ ଯେ।
ସେଇ ଯାଇକି ଚାଲ, ସେଇ ଯାଇକି ଚାଲ।
ଆରେ ଆକ୍ଚୁଆଲି ମୋତେ ଗୋଟେ କଥା କହ, ଯୋଉ ଜାଗାରେ ଫାଶୀଟା ଦେଇଥିଲେ ସେ ଜାଗାଟା କୋଉଟା?
ଆଗରେ।
ତା ଆଗକୁ।
ଏ ଆଗରେ?
ହୁଁ।
ଆଗରେ ସେପଟେ ବି ରାସ୍ତା ଥିବ।
ନାଇଁ।
ହଁ, ନାଇଁ, କେମିତି? ସେପଟେ ତ ଅଛି ରାସ୍ତା।
ରାସ୍ତା ଏପଟେ କେମିତି?
ନା ସେପଟେ ନାଇଁ, ତମେ ତ ନୁଙ୍ଗୁଡ଼ା କହୁଛ, ଏପଟେ ତ ପୁଣି ଯିଏ ଯାଇଥିବ ସିଏ କଣ ନଈ ନେଇକି ଯାଇଥିବ, ମରିବାକୁ ଥୋଡ଼ି ନା।
ନା ନା ନା, ସେପଟେ ଚାଲିଯିବା, ଏପଟେ ଯାଇ ହେବନି,
ଓଲଟା ଦିଆ କଥାବାର୍ତ୍ତା କରୁଛି ସବୁ।
ହଉ ଚାଲ।
ସେପଟେ ଯାଇ ହେବନି, ସେପଟକୁ ଚାଲ।
ହଉ, ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ବୁଲିକି,
ଏ ରାଜା
ଓ ରାଜା ଦେଖିକି ଯିବ, କପଡ଼ା କଥାବାର୍ତ୍ତା କରୁଛୁ।
ଅଲଗା ରାସ୍ତାରେ ଯିବୁ।
ଆରେ ଆଉ କୋଉଠି ରାସ୍ତା ନାହିଁ ଏଇ କେତେ ଦିନ।
ତ ଗାଇସ୍, ଆମେ ଏବେ ଯାଉଛୁ ଆଉ ଆରପଟେ ବୁଲିକି ଏବେ ଯିବା, ଚାଲନ୍ତୁ।
ସେପଟେ ବୁଲିକି ଆସିବ। ବୁନୁ, କିଛି ହବନି, ମତେ ସତରେ ଫାଟିକି 4 64 ହେଇଗଲାଣି।
କଣ୍ଟା ମଣ୍ଟା ଦେଖିକି, କଣ୍ଟା ମଣ୍ଟା ଗଛ ଅଛି, ଆଖି ଫାଖିରେ ବାଇଚାନ୍ସ ବାଜିଯିବ ଯଦି ଆଖି ପୁଣି ହେଇଯିବ।
ବୋଲୋ, ଚିରି ଚାରି ହେଇଯିବ ରେ।
ଏଇପଟେ ଏଇପଟେ ରାସ୍ତା ଅଛି।
ପଇଲୁ ପଇଲୁ ପଇଲୁ। ଆବେ ନା ବେ, ସେଟା ଜଙ୍ଗଲଟା, ପୁରା ଜଙ୍ଗଲଟା ବେ। ଫାଶୀ ଦେଲା କେମିତି? ନା ଫାଶୀ ଦେଲା ପରେ ଏଇଟା ହେଇଛି ନା କଣ?
ଯିବା ଏବେ କେମିତି?
କେମିତି ଯିବା? କୋଉ ପଟେ ଯିବା କହ।
ତ ଗାଇସ୍, ଏବେ ଆସିଯାଇଛୁ ଆମେ ସେପଟୁ ବାହାରିକି, ଜଷ୍ଟ ସେପଟେ ଜାଗା ନଥିଲା ବୋଲି ଏଇ ଜାଗାକୁ ଆସିଯାଇଛୁ। ଆଉ ଏବେ ରାସ୍ତାଟା ଏପଟେ ନା ଏପଟେ?
ଏଇଠି ରାସ୍ତା ଅଛି, ଏଇଠି। ଏପଟେ ଏପଟେ।
ଏପଟେ ଯିବା।
ହୁଁ।
ତ ଗାଇସ୍, ଆମେ ଏଇ ଜାଗାକୁ ବି ଆଗୁଆ ଆସିନୁ, ରାତିରେ ଆସିକି ଏକ୍ସପ୍ଲୋର କରିବା। ଆସନ୍ତୁ ଯିବା ଏବେ।
ଦେଖିକି ଚାଲ, ଦେଖିକି ପଡ଼ିବ। ଏ ଦେଖିକି ଆସ।
ଏ ଭାଇ ରେ, ଇଏ ପୁରା ଖତରନାକ ଜାଗା।
ଖାଲ ଢିପ ହେଇକି ଅଛି।
କଣ୍ଟା କଣ୍ଟା ଦେଖିକି।
ଭାଇ, ପୁରା ଖତରନାକ ଖାଲ ଢିପ ଅଛି।
ନା ନା,
ନା ନା, ସେପଟେ ନାଇଁ, ଏପଟେ ଚାଲ।
ଏପଟେ ଯିବା। ଯୁଆଡେ ପାଇଲେ ପୂର୍ଣ୍ଣା ଆମେ ଦେଖିବୁ।
ଯୋଉମାନେ ଭାଇ କହୁଛନ୍ତି ତାଙ୍କ ଏମାନେ ସେମାନଙ୍କ ଏରିଆ ନା, ସେମାନେ ଜାଣିଛନ୍ତି।
ଆରେ ଭାଇ, ଏପଟିଆ ରାସ୍ତାରେ ଆମେ ଯିବା କେମିତି ବେ? ଏଟା କୋଉଠି ହେଇଯାଇଛି?
କଣ ହେଇଛି କହିଲ?
ଫୁଲ
ଦେଖେଇଲୁ ଉପରକୁ।
କୋଉ ଫୁଲ ବେ? ମୁଁ କ୍ୟାମେରା କ୍ୟାପଚର କରୁଛି।
ଏ। ହଁ।
କୋଉଟା ଭାଇବ୍ରେଟ୍ ହଉନି?
କି ଜାଗା ବି!
ଏଟା କୋଉଟା ହେଇଛି ଯାଇକି ପୁରା ଯୋଉ ଝାଉଁ ବଣ ଭିତରେ ଯେମିତି ଏଗୁରା ସବୁ ପଡ଼ିଥାଏ ଦେଖିଛୁ, ପୁରୀ ସି ବିଚ୍ ଆଡ଼େ ଦେଖିଥିବୁ, ପୁରା ଝାଉଁ ବଣ ଯେମିତି ଥିବ ଏମିତିଆ ଖାଲି।
ଆବେ ସେ କଥା ନୁହେଁ, ଏଠି ପ୍ରାୟ ଦିନ ହେଲା କେହି ଆସିନାହାନ୍ତି।
ଆରେ ଭାଇ ଶୁଣ, ଏବେ ଗୋଟେ କାମ କର, ତମେ ଆଗକୁ ଚାଲ, ଏଠି ଆଇ କିଛି ଲାଭ ନାହିଁ।
ରହ ବେ, ଡର ଲାଗୁଛି।
ଆଗକୁ ଚାଲ। ଆବେ ଡର ଲାଗିଲା, ଆଇଛେ ତ ମାନେ କମ କରିବାଟା ନା, ଆଇଛେ ନା ଲୋକମାନଙ୍କୁ ଦେଖିବା ମାନେ ଦେଖିବା, ଚାଲ।
ଆବେ ସିଆଡ଼େ କୁଆଡ଼େ ଯାଉଛୁ ବେ?
ମଦ ରାନ୍ଧୁଛନ୍ତି।
ଏଠି ମଦ ରାନ୍ଧୁଥିଲେ ନା ରାନ୍ଧୁଛନ୍ତି ବେ? ମାନେ ରାନ୍ଧୁଛନ୍ତି ନା ରାନ୍ଧୁଥିଲେ? ଏଠି ଗୋଟେ ମଦ ରାନ୍ଧୁଥିଲେ ସେ ଯୋଉ କେସ୍ ହେଲାନି।
ମଦ ରାନ୍ଧୁଛନ୍ତି ମାନେ କ'ଣ?
ମାନେ ଯୋଉ ଦେଶୀ ମଦ ଯୋଉ ଦେଇକି ଯେତେବେଳେ କେସ୍ ହେଲା ତା ପୂର୍ବରୁ ରନ୍ଧା ହୁଏ, କେସ୍ ହେଲା ପରେ ଏଠି ପୁରା
ପୁରୁଣା ଏରା ପୁରା ଜଙ୍କ ହେଇଯାଇଛି। ଏଟା ମୁନ, ଏଟା ଦେଖା, ଏଠିକି ଆସେ।
ପୁରା ଜଙ୍କ ହେଇଥିଲା।
ଯାଉଛି ଯାଉଛି।
ଏ ପାଖକୁ ଆସେ, ଦେଖ, ପୁରା ଜଙ୍କ ହେଇଯାଇଛି ଏଗୁରା।
ଏଇଟା ବହୁତ ପୁରୁଣା, ମାନେ ସେଇ କାଳରୁ ବନ୍ଦ।
ଏଇଟା guys ବହୁତ ପୁରୁଣାର ଏଟା, ମାନେ ଏ ଯୋଉ ଜଙ୍କ ଏଠି ମଦ ଫଦ ରାନ୍ଧୁଥିଲେ କୋଉଥିରେ। ଏଇଟା ଆକ୍ଚୁଆଲି କୋଉ ମଦ ଆପଣମାନଙ୍କୁ କହିଦେଉଛି। ଏଇଟା ଯୋଉ ଦେଶୀ ମଦ ତ, ଯୋଉ ଗାଁରେ ଯେମିତି ଦେଶୀ ଯୋଉ ମହୁଲି ଫହୁଲି ଏଗୁରା କୁହନ୍ତି, ଏଇ ଟାଇପ୍ର ତ। ଏଇଟା guys ବହୁତ ପୁରୁଣା ହେଇଯାଇଛି, ଏଇଟା ବହୁତ ଜଙ୍କ ଦେଖିପାରୁଛୁ।
ଏ ହାତ କରିଦେ, ହାତ କରିଦେ, ଏ ପିଲା ହାତ କରିଦେ।
ପୁରା ଜଙ୍କ ହେଇକି ଅଛି, ପତ୍ର ପତ୍ର ହେଇକି ଏଇଟା ପୁରା ଖାଇଯାଇଛି।
ଗାଇସ୍, କିନ୍ତୁ ଏଇଟା ଯୋଉ କେସ୍ ନା, ଇଏ ମାନେ ଲୋକଙ୍କୁ ରଖି ବସି ଦଉନି। ଏଇ ଯୋଉ କେସ୍ଟା ଦେନ୍ ଆମେ ଆସୁଛୁ, ଆମେ ବହୁତ ଡରିକି ଆସୁଛୁ। ଏ ଲୋକଟା ମାନେ ଏ ଗୋଟେ ମାନେ
ଆବେ ସାଉଣ୍ଡ ତ ପକ୍ଷୀ ଗୁଡ଼ା ବୋବଉଛି।
ନାଇଁରେ, ଜରି।
ଆରେ ଇଆଡ଼େ କ'ଣ ବି ଏଗୁରା
ଜରି କଣ ରହୁଛି ପକ୍ଷୀ?
ପାଖରେ କିଏ ଗୋଟେ ଅଛି ଦେଖ, ପାଖରେ କ'ଣ ଗୋଟେ ଜନ୍ତୁ ଜନ୍ତୁ ଅଛି ବୋଧେ।
ନାଇଁ।
କଣ ସାଉଣ୍ଡ ହଉଛି କଣ ଦେଖିଲୁ କି ନାଇଁ ମୁନୁ? ଏଇଟା ଦେଖିଲୁ?
ଅବିକା ବ୍ଲୁ ଯୋଉ ୟେଲୋ ୟେଲୋ ଲାଇଟ୍ ଜଳିଲା ବେ।
ଦେଖେଇଲୁ, ଦେଖେଇଲୁ। ସେଟା ଆକ୍ଚୁଆଲି ସେ ଭିତରେ ଆଡ଼େ ସେ ଗଛଟା ଅଛି ନା?
ହଁ, ସିଆଡ଼େ।
ଏଇଟା ଦେଖେଇଲୁ ମୁନୁ, କ୍ୟାପଚର କଲୁ ଏଇ ଜରି ଫରି ଯୋଉ ଭଳି।
ହଁ ବା ଭାଇ।
ଆବେ ଏଗୁଡ଼ା କଣ କରିଛି ପୁଣି ଛିଡ଼ା
ଚାଲ ଟିକେ ଦେଖିବା ପାଖକୁ।
ଯା ଚାଲ ଯାଇକି ଆସିବା।
କାଟୁଛି ମୋର। ଠିଆ ହେଇଛି।
ହେଇଥିଲା।
ବ୍ଲିଙ୍କ ହେଇଥିଲା ବି।
ଏଠି ଯଦି ବି କିଛି ନେଗେଟିଭ୍ ଏନର୍ଜି ଅଛନ୍ତି, ତାହେଲେ ମିଟରରେ ପାଖକୁ ଆସିକି ରିଡ୍ ଦିଅନ୍ତୁ, ଯାହା ଆମେ ଜାଣିବୁ କି ଆପଣ ଏଇ ଜାଗାରେ ଅଛନ୍ତି। ଆମେ କାହାକୁ କିଛି କ୍ଷତି କରିବା ପାଇଁ ଏ ଜାଗାକୁ ଆସିନୁ। ଆମେ ଜଷ୍ଟ ଏକ୍ସପ୍ଲୋର କରିବୁ ଏ ଜାଗାକୁ ଆଉ ତାପରେ ପଳେଇବୁ। ଯଦି ବି କିଛି ଏଠି ସ୍ପିରିଟ୍ କି ନେଗେଟିଭ୍ ଏନର୍ଜି ଅଛନ୍ତି, ତାହେଲେ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ।
ଏଇନା ବ୍ଲିଙ୍କ ହେଇନଥିଲା?
ଦେଖ ଦେଖ, ପ୍ରଭୁ।
ପ୍ରଭୁ, ରାଧେ ରାଧେ।
ବ୍ଲିଙ୍କଟା ଦେଖିଛି କି ନାହିଁ?
ଦେଖିନି ବୋଧେ।
ଏପଟେ ଉପରୁ କ'ଣ ଗୋଟେ ପଇଲା।
ବ୍ଲିଙ୍କ ହେଇଥିଲା କିନ୍ତୁ ବହୁତ ଜୋରସେ।
ହେଇଥିଲା, ହେଇଥିଲା। ଯଦି ବି ଏଠି କିଏ ଅଛନ୍ତି ନେଗେଟିଭ୍ ଏନର୍ଜି ତା ଦେଖ ଦେଖ ଭାଇ, ଯଦି ବି ଏଠି କିଏ ଅଛନ୍ତି, ତାହେଲେ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ, ଯାହା ଆମେ ଜାଣିବୁ ଆପଣ ଏ ଜାଗାରେ ଅଛନ୍ତି। ଆଉ ମିଟରଟା ବ୍ଲିଙ୍କ ହେଉଥିଲା ଏ ଜାଗାରେ, ଦେଖିଛୁ କି ନାହିଁ?
ନା, ଆଉ ବୁନୁ, ଠିକ୍ ଲାଗୁନି କିଛି।
ଏଇଠି ଗୋଟେ ପବନ ଥିଲା।
ଆରେ କିଛି ନାହିଁ ତ।
ଏ ଜାଗାରେ ମିଟର ବି ବ୍ଲିଙ୍କ ହେଉଛି, ଟିକେ ଦେଖିକି ରୁହ।
ସାଉଣ୍ଡଟା କ'ଣ ହଉଛି ମତେ କହୁନୁ, କ'ଣ ହେଲା ଏ?
ସେଟା ଦେଖା ଟିକେ, ମୁଁ ପୁରା ଜାଗା ଟିକେ ଦେଖା।
କଣ ହେଲା?
ହୁଁ।
ତାହେଲେ ଏଠି କଣ ହେଲା? ଆଁ?
ହାତ କ'ଣ ହେଲା କ'ଣ?
ଆଉ ଭଲ ଲାଗୁନି ଯିବାକୁ ସିଆଡ଼େ।
କ'ଣ ହେଲା?
କିଏ ଗୋଟେ ଥିଲା ଭଳିଆ ଲାଗିଲା।
ହାତ କ'ଣ କାଟୁଛି?
ତୁ ପଛ ଆଡ଼େ କ'ଣ କରୁଥିଲୁ? ମୁଁ ତ ଆଗ ଆଡ଼େ ଦେଖୁଥିଲି, ତୁ ପଛ ଆଡ଼େ କ'ଣ କରୁଥିଲୁ?
ବୋକା ଚୋଦାଟା ନା କ'ଣ ବେ? ତୋତେ କୁହା
ଆଉ ମୁଁ ଜାଣିନି, ମତେ କିଏ ଗୋଟେ ଥିଲା ଭଳିଆ ଲାଗିଲା, ମୁଁ ପଇଲି।
କିଛି ବି ନାହିଁ, ପବନ।
ଆଗ ଆଡ଼େ ସେ ଗଛଟା ଅଛି।
ସିଆଡ଼େ।
ବାଁ ପଟକୁ।
ସିଆଡ଼େ ଅଛି। ଇଏ ଏଠୁ କ'ଣ ଏମିତି ହେଲାଣି?
ଭାଇ ବୁନୁ, ମୋର ଛାତି ପେନ୍ ଅଛି, ତୁ ଜାଣିଛୁ। ଟିକେ କଷ୍ଟ ମୁଁ କ'ଣ ହବ?
ସତରେ ଫାଟି ମୁଁ 4 64 ହେଲା।
ହଉ ଭାଇ, ଆଇଛେ ତ ଆଉ କ'ଣ କରିବା, କରିବାକୁ ତ ପଡ଼ିବ ନା।
ଭାଇ, ମୁଁ କହୁଛି, ମୁଁ ସେନ୍ସଲେସ୍ ହେଇଛି। ମତେ ମାନେ ମତେ ସେ ଦୋଷ ଦବନି, ମୁଁ କହୁଛି ଖୋଲା କଥା।
ହଉ ଭାଇ, ଚାଲ ଦେଖିବା।
ସତରେ ମୋ ହାତ ଗୋଡ଼ ଥରିଲାଣି ଖାଲି।
ଆଉ ସେମିତି କିଛି ହବନି, ଚାଲୁନ।
ଇଏ ଏମିତି ପଡ଼ିଲାଣି, ସେଠି ପୁଣି ରେଡିଏସନ ହେଲା।
ଆଉ ସେ କିଛି ହବନି, ଚାଲ ଚାଲ।
ଚାଲ ଚାଲ, ସେ ଜାଗାକୁ ଯିବା ଜଲ୍ଦି।
ଚାଲ ଦେଖିବା, ପଳେଇବା ଆଉ।
ଚାଲ।
ଯିବା ନା ନାଇଁ, କଣ କହୁଛୁ?
କଣ କହୁଛୁ, ଭଲ ହଉନି?
ଚାଲୁନୁ, ଆଇଛ କଣ?
ଚାଲେ, ଆମେ ମଝିରେ ଯିବୁ, ଚାଲେ।
ତାର ତ ଏଇ ଛାତି ପ୍ରୋବ୍ଲେମ, ସିଏ ତ କହୁଛ ଯିବ ବୋଲି।
ଚାଲ ନହେଲେ।
ଚାଲ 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 ଚାଲ, ଯିବା, ଦେଖିବା କ'ଣ ହଉଛି ଆଗକୁ, ଚାଲ।
ଏଇପଟେ ନା?
ହଁ, ଏଇପଟେ ଏଇପଟେ।
ଏଇପଟେ
ଇଆଡ଼େ ତ, ହଁ, ସେଇଟା ଚାଲ, ଛାଡ଼, ମୁଁ ଛାଡ଼ ଛାଡ଼।
ଏପଟେ ଗୋଟେ ଜାଗା ଅଛି, ଏପଟେ ଗୋଟେ।
ଇଆଡ଼େ ଛାଡ଼।
କୋଉଠି, ଏଇପଟେ?
ଏ ମଝି ଆଡ଼େ ବୋଧେ ଗଛଟା, ଲୋକ କୁହନ୍ତି। ଦେଖିକି ଯା ବେ, ନହେଲେ ଦଂଶ ମାରିବ ଜଣକୁ।
ମତେ କିଏ ଡାକୁଛି।
ହାଁ?
ପଛକୁ ଖାଲି ଯିବା ପାଇଁ ବାରମ୍ବାର ଡାକୁଛି।
କିଏ?
ମୁଁ ଜାଣିନି।
ଏ ମୁଁ ତ ଭାଇ ପଛରେ ଅଛି, ମୁଁ ତ ଡାକୁନି।
ଏଇ ଜାଗାକୁ ଆସିଲେ ଦେଖ ପବନ ଏଇ ଜାଗାକୁ ଆସିଲେ ଦେଖ ପବନ ହେଲା।
କହୁଛି ତ କେତେ?
ହଁ ରେ ଭାଇ, ଗଛ ପତ୍ର ହଲୁଛି ବେ।
ଏଇ ଜାଗାକୁ ଆସିଲେ ଦେଖ ପବନ।
ଏ ଭାଇ।
ମାନେ ସେଠି ଗଛ ହଉନି, ଏଠି ହଲୁଛି।
ହଁ ରେ ଭାଇ।
ଜାଗାକୁ ସେପଟୁ ଆସିଲେ ଏଇଠି
ଏ ସେପଟୁ ଲାଇଟ୍ ପା, ସେପଟୁ ଲାଇଟ୍ ପା, ଦେଖେ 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 ଭାଇ, ସେପଟେ।
ପତ୍ର ବି
ମାନେ ସେପଟେ ଗୋଟେ ପତ୍ର ବି ହଲୁନି, ଏପଟେ ଭାଇ କଣ ପାଇଁ ଏମିତି ହଲୁଛି?
କୁନୁ, ସତରେ କହୁଛି, ମୋ ଗୋଡ଼ ହାତ ଥରିଲା।
କଣ କରିବା, ଚାଲ ଟିକେ ଯାଇକି ଆସିବା ଭାରି, ଚାଲ।
ମୁଁ କହୁଛି, ମୁଁ କିଛି କଣ ହବ, ମୁଁ
ଇଏମଏଫ ମିଟର ଦେଲ।
ବହୁତ ବନ୍ଦ।
ଯଦି ବି କିଏ ନେଗେଟିଭ ଏନର୍ଜି ଅଛନ୍ତି, ତାହେଲେ ମିଟର ପାଖକୁ ଆସନ୍ତୁ ଆଉ ଆପଣ ରିଡ୍ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ଏଇ ଜାଗାରେ ଅଛନ୍ତି। ଆଉ ଆମେ କାହାର କିଛି କ୍ଷତି ପହଞ୍ଚାଇବା ପାଇଁ ଏଠି ଆସିନୁ। ଆମେ ଜଷ୍ଟ ଏକ୍ସପ୍ଲୋର କରିବୁ ଏ ଜାଗାକୁ ଆଉ ପଳେଇବୁ। ଲାଇଟ୍ଟା ବନ୍ଦ କରିଦେବା, ହେଲା। କ'ଣ ଗୋଟେ ସାଉଣ୍ଡ ହେଉଛି? ଏ
କଣ ଭାଙ୍ଗି?
ଏ ଧରଲୁ ଧରଲୁ ଧରଲୁ, ମୁନ ଏଇଠିକା, ମୁନ ଏଇଠିକା।
ହଁ।
ଏଇଠି ଦେଖ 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 ଦେଖ, ଏଇଠି କ'ଣ ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଛି, ଦେଖ ଦେଖ।
ହଁ ରେ ଭାଇ।
ଗଛ ମଝିରେ ଦେଖ।
ହଁ ରେ।
ଦେଖ ଦେଖ।
ଦେଖ ଭାଇ, ସେ ବି ଦେଖ, ସେ ରାଜା ଦେଖ, ସେ ଭିତରେ ଦେଖୁଛୁ ତ? ଦେଖାଯାଉନି ସେ ଭିତରେ?
ଦେଖ ବେ।
ହଁ ବେ।
ଗୋଟେ ଛାଇ ଟାଇପର ଦେଖି ପଡୁଛି।
ହଁ ବା।
ଦେଖିଲୁ କି ନାଇଁ?
ଏ ଭାଇ, ଏମିତି କଣ ହଉଛି ବେ ଭାଇ?
ଭାଇ ଗୁନୁ, ମୁଁ କହୁଛି ଏଇଟା ଭଲ ହବନି, ତ ପଳେଇବା।
ଏଇଠି ଗୋଟେ ଖାଲଟା ବି ଦେଖିବେ।
ଏ ଏ ଦେଖ।
ସେଠି ଗୋଟେ ଖାଲଟା ଦେଖ, ଦେଖିକି ଆସ।
ୟାଙ୍କର କଣ ହେଲା ଯେ?
ଏଇ, ଭାବୁଛୁ କଣ ବେ?
ଗୋଟେ ଆସୁନ।
ଏଇ।
ଏ।
ପାଗଳଟା କି?
ଆସୁନ, କିଛି ହବନି ମ, ଡରୁଛ ନା କଣ ଯେ?
ଡରୁଛୁ କଣ, ଆସୁନୁ।
ଚାଲ ନା ଭାଇ, ସମସ୍ତେ ଯାଉଛ ନା ନାଇଁ?
ରାଜା, ତାକୁ ଧରିକି ନେ, ଚାଲେ।
ଚାଲ ଚାଲ, ଆଗରେ ଚାଲ।
ଦେଖିକି ତାକୁ ଇଏ।
ତାଙ୍କୁ ଆଗରେ ନେ, ଆଗରେ ନେ।
ଦେଖିକି ଯା।
ଚାଲୁନୁ, ଦେଖିକି ଚାଲ।
କଣ ହେଲା ଯେ?
ଏଇଠିକି ଆ, ଏଇଠିକି ଆ।
ଆରେ ଚାଲୁନୁ।
ଇଆଡ଼କୁ ଆସେ, ଆମେ କରିକି ପଳେଇ ଆସିବୁ।
କିଏ ଡାକୁଛି? କେହି ଡାକୁନାହାନ୍ତି।
ନାଇଁ, କିଏ ଡାକୁଛି ଗୋଟେ।
କୁଆ ଯାଉଛି ଯେ?
କିଏ ଗୋଟେ ଝିଅ ଡାକୁଛି ମତେ।
କୋଉ ଝିଅ ଡାକୁଛି?
ମା ଝିଅ, ମୁଁ ଜାଣିନି।
କଣ ମା ଝିଅ ଯେ?
ମୁଁ ଜାଣିନି ମତେ।
ଏଠି ତ ଗୋଟେ ପୁଅଟା ଖସି ଦେଇଥିଲା କହୁଥିଲୁ ଟି।
ଆଉ ମା ଝିଅ କଣ ଡାକୁଛନ୍ତି ଯେ?
ମୁଁ ଜାଣିନି, ସେ ପୁଅଟା ସାଙ୍ଗ ସାଙ୍ଗ ଡାକୁଛି, କିଏ ମା ଇଏ ହଉଛି, ମୁଁ ଜାଣିପାରୁନି।
ତ ଶୁଭା କିଛି?
ମତେ ତ କିଛି ବାହାରୁନି।
କେହି ଡାକୁନାହାନ୍ତି, ଚାଲେ।
ଚାଲେ।
କେହି ଡାକୁନାହାନ୍ତି ବା।
ଆରେ ଭାଇ, ଚାଲ ଭାଇ, ସେ କିଛି ନାହିଁ।
ଚାଲୁନୁ।
ତାକୁ ରାଜା ଧରିକି ଆସ।
ଚାଲେ, କେହି ଡାକୁନାହାନ୍ତି। ଆମେ ତ ଏଠି ଅଛୁ ନା, ମୁଁ ତ କାହିଁ ଶୁଭାଉନି।
ଏ ଭାଇ, ଏମିତି କଣ ହେଲା ରେ?
ବିଲୁଆ ଫିଲୁଆ ଗଲା ନା କଣ? ଜଳିଲା ଗୋଟେ ଆଖି।
ଆଖି ଜଳିଲା। ହଉ ଚାଲ, ଆଗ ଚାଲ, ଆଗ ଚାଲ।
କଣ?
ମତେ କିଏ ଡାକୁଛି ବା।
ଆ କାଇଁ ଯେ କିଏ ଡାକୁଛି? ଆରେ ଭାଇ, ଆମକୁ କିଏ ଡାକୁନାହାନ୍ତି, ତମକୁ କଣ ଡାକୁଛନ୍ତି କିଏ?
ରହ ବେ, କେହି ଡାକୁନାହାନ୍ତି।
ପୋକଟା ଆଖିରେ ପଶିଯାଉଛି।
କେହି ଡାକୁନାହାନ୍ତି ପୁଅ, କେହି ଡାକୁନାହାନ୍ତି। ଆରେ କେହି ତୋ ସାଙ୍ଗ କେହି ନାହାନ୍ତି ଏଠି। ରାତି 12ଟାରେ କୋଉ ସାଙ୍ଗ ତୋର ଆସିବ?
ଏବେ 12ଟା ହେଲାଣି, ଚାଲ ଜଲ୍ଦି ବ୍ଲଗ୍ଟା କରିକି ପଳେଇବା, ଚାଲେ। ତମ ଯୋଗୁଁ ମୁଁ ଆସିଛି, ତମେ ଏମିତି ହଉଛ, ଚାଲ।
ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ପୁରା ଅନ୍ଧାର ରାସ୍ତାରେ ପୁରା ଆସିଛୁ।
କିଏ ଡାକୁଛି?
ଝିଅ କିଏ ଗୋଟେ ଡାକିଲା।
ଆରେ ଭାଇ, କେହି ଝିଅ ନାହିଁ ଭାଇ, ଚାଲ। ପୁରା ଅନ୍ଧାରରେ ବର୍ତ୍ତମାନ ପୁରା ଭିତରକୁ ଆସିଲୁଣୁ। ବର୍ତ୍ତମାନ ପୁରା ଗଛର ପାଖାପାଖି ଆମେ ହେଇଯାଇଛୁ। ଆମେ ବର୍ତ୍ତମାନ ପୁରା ପାଖ ଭାଇ, ସେଠି ଗୋଟେ କଣ ଗାମୁଛା ଦେଖାଯାଉଛି।
ଦେଖ ବି।
ବାଳ, ଏଇ ଗଛଟା ବି ଦେଖି ଦେଖି ହଲୁଛି।
ଏବେ ହେଇ ବେ, ରହ, ମୁଁ ଜୁମ୍ କରେଇ, ଜୁମ୍ କରେଇ। ଆବେ ଭାଇ, ସେ ଗାମଛାକୁ ଦେଖୁନୁ। ଏ ଭାଇ।
ଯାଉ, ଡାକିଲୁ। ଏ ପାଗଳଟା ନା କଣ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
କିଏ ଡାକୁଛି?
ଡାକୁଛୁ କଣ? ତାକୁ କହିଲି ତୁ ପାଖରେ ରହ ବୋଲି।
କିଏ ଡାକୁଛି ତୋତେ?
ଏ ଜାଗା ଯୋଉ ଭଳିଆ କେତେ ରିସ୍କ ଅଛି ଜାଣିପାରୁଛୁ ନା ନାଇଁ?
ଗାଲୁଆଟା କହୁଛି କି ଡାକୁନାହାନ୍ତି।
ଏ ଭାଇ, ସେଠି ଗାମଛାଟା କଣ ଆସିଲା ଯେ?
ଏଇଠି ଏଇ କୋଉଠି ମାନେ ଫାଶୀ ଏଇ ଗଛରେ ଦେଇଛି।
ଦେଖି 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 ଦେଖି, ଜୁମ୍ ଆଉଟ୍ କରି ଦେଖେଇବା ଲୋକମାନଙ୍କୁ।
ସେ ଗଛ ପାଖରେ ଗାଇସ୍ ଦେଖିପାରୁଥିବେ, ସେ ଗଛ ପାଖରେ ଦେଇଛି। ଏ
କିଏ ଡାକୁଛି ବା?
ଆରେ ଭାଇ, ନୁଙ୍ଗୁଳା ଭାଇ, ତମକୁ କହୁଛୁ ବା ଆମେ ଆମ ପାଖରେ ରହିବାକୁ।
ମନ ଅଛି, ସିଆଡ଼େ ପଳଉଛି, ଇଆଡ଼େ ପଳଉଛି, କଣ ହଉଛି କଣ ତୋର?
ଆଉ କିଏ ଜଣେ ଡାକୁଛି, ମୁଁ ଆସିନି।
ଏ ଭାଇ।
ମତେ କିଏ ଜଣେ ଡାକୁଛି।
ଭାଇ।
ଭାଇ ବେ।
ମତେ ଏ ଯାଆନି, ଆଗକୁ ଯାଆନି। ରହ ରହ, ତୁ ଯାଆନି କୁଆଡ଼େ।
ସେ ଗାମୁଛାକୁ ଯିବା?
ନାଇଁ ନାଇଁ ନାଇଁ।
କଣ ନାଇଁ ମ?
କି ଜୋରସେ ବ୍ଲିଙ୍କ ହଉଛି ବେ ସେଟା।
ଯିବା ନା କଣ ସେ ଗାମୁଛାକୁ?
ଚାଲ ଚାଲ, ଯିବା ଟିକେ ଦେଖିବା ନା।
ପାଗଳ ନା କଣ?
ଆରେ ଭାଇ, ସେଠିକି ଚାଲୁନ, ଦେଖିବା ଗୋଟେ ଥର। ଆଉ ଆସିଛେ ଏତେ ବାଟ। ଆରେ ଭାଇ, ଏତେ ବାଟ ଆସିଲୁଣୁ, ସେଇ ଭିତରକୁ ଯିବୁନୁ? କଣ ତୁ କଥା କଚ କହିଲୁ?
ନାଇଁ ନାଇଁ।
ମାନେ ଭାଇ, ଏମିତି ମତେ ବି ପ୍ରକୃତରେ ଭୟ ଲାଗୁଛି, ଏମିତି ଭୟ ଲାଗୁଛି, ମାନେ କଥା ବି ପ୍ରକୃତରେ ଇଏ ଲାଗୁଛି।
କ୍ୟାମେରା ଦେଲୁ ମୁନୁ, ତୁ ଟିକେ ତାକୁ ଧରିକି ଗଲୁ। ଚାଲ, ମୁଁ ତମ ପଛରେ ଯାଉଛି।
ହଁ, ଚାଲ ଚାଲ ଚାଲ।
ଧର, ମିଟରଟା ଧରେ, ଲାଇଟଟା ଧରେ।
ଚାଲୁନୁ ଚାଲୁନ, ଚାଲୁନୁ ଭାଇ, ଝିଅ ସେପଟେ ତ ଚାଲୁନୁ।
ଭାଇ, ସବୁ
ସେପଟକୁ ଯିବା। କିଛି କେହି ଡାକୁନାହାନ୍ତି, ଚାଲୁନ। ଆମକୁ ବାକି ଡାକୁନି, ତମକୁ ଡାକୁଛନ୍ତି। ଚାଲ ମୋ ସହିତ ଚାଲ, କେହି ଡାକିବେନି।
ଦେଖିକି ଚାଲ ଟିକେ ମୁନୁ, ତଳକୁ ଟିକେ ଦେଖିକି ଚାଲ।
ରହ, ଯାଆନି ରେ ଭାଇ।
ଆରେ ଭାଇ, କିଛି ହବନି, ତମେ ଆସୁନ। ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଏଠି ପୁରା ଗୋଟେ ଗାମୁଛା ପଡ଼ିଛି। ଏଇ ଗଛଟା ସେ ଟାଙ୍ଗିଥିଲେ ପରା।
ହାତ ଦେଖାନି।
ଏଇ ଗଛଟା?
ଏଇ ଯୋଉ ବଡଟା।
ଏଇ ଗଛଟା ତ?
ସେଇ ଜାମୁକୁଳି ଗଛ।
କୋଉଟା ବି?
ସେଇ ଯୋଉ ବଡଟା।
ଏଇଟା ତ?
ଏବେ ସେ ସିଆଡ଼େ କୁଆଡ଼େ ପଶିଲାଣି?
ଭାଇ, କଣ ଯେ ଭାଇ, ତମେ ଏଇଠି ଠିଆ ହେଲ, ତମେ କାହିଁ ଏମିତି ହଉଛ ଭାଇ? ତମେ କହୁଛି ବା ତମକୁ।
ରାଜା, କଣ ଡରୁଛୁ ତୁ? କଣ ବି ଡରୁଛୁ ତୁ ସବୁବେଳେ ଏମିତି ରହ?
ଭାଇ, ଏମିତି କଣ ହଉଛ ଯେ? ହଉ ଛାଡ଼।
ଏ।
ଭଲ ଲାଗୁନି।
ବର୍ତ୍ତମାନ
ମିଟରଟା ମୁନୁ ନେଇକି ଦେଖେଇଲୁ। ସେଇ ଗଛଟି ଦେଖା।
ର ର।
ଏ ଗାମୁଛା ପକାଇକି ଦେଖା। ଗାମୁଛାକୁ ଟଚ୍ କରିନି ତ, କାହାର କ'ଣ ହେଇଥିବ ଗାମୁଛାଟା, କିଛି ଟଚ୍ ଫଚ୍ କରିନି। ଯଦି ବି ଟିକେ ଅଛନ୍ତି, ତାହେଲେ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ। ଯଦି ବି ଏଠି କିଛି ନେଗେଟିଭ୍ ଏନର୍ଜି କି କିଛି ବି ପ୍ରେତ ଆତ୍ମା କି କିଛି ବି ଅଛନ୍ତି, ତାହେଲେ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ଏଇ ଜାଗାରେ ଅଛନ୍ତି ଆଉ ଆମେ ଏ ଜାଗା ଛାଡ଼ିକି ବି ପଳେଇବୁ। ଆପଣଙ୍କୁ ଆମେ କିଛି କ୍ଷତି ବି ପହଞ୍ଚାଇବା ପାଇଁ ଆସିନୁ। କ'ଣ ହେ ପ୍ରଭୁ, କୋଉଠି ବି?
ସେ କଣ ଗଲା?
ରହ।
ସେ କଣ ଦେଖିଲେ ଏଠି ସେଠି?
କ'ଣ ବି?
ସେଇଠି।
କୋଉଠି ବି?
ସେ କଣ ଗଲା କି ଗୋଟା?
କୋଉଠି ବେ?
ସେଇଠି।
ସତ ନା କଣ ବେ ରାଜା?
ଆରେ ସତରେ କି ଗୋଟେ ଗଲା।
ଏ ଭାଇ, ର ର ର।
ଏବେ ମୁନୁ, ଇଏ ଏମିତି କଣ ହଉଛି ବେ?
ସେ ଗଲା କି ଗୋଟେ?
ଛାତି ପ୍ରୋବ୍ଲେମ ଅଛି।
କହୁଛି ଗୋଟେ ଗଲା।
କୋଉଠି ବେ? ଏ ମୁଁ କୁଳେ ଛାନିଆ ହେଲି ଜାଣିଛୁ ନା?
ଭାଇ, ଅଲଗା
ସତରେ କି ଗଲା?
ଛାନିଆ ହେଇଗଲି ବେ।
ପଳେଇବା ଚାଲ। ମୁଁ କହୁଛି ଗୁନୁ।
ହଁ।
ବ୍ଲଗ କରୁ କରୁ କହୁଛି କୋଉ ଦିନ ସ୍ୱାହା ହେଇଯିବ। ମୁଁ କହୁଛି ସେଠି କିଏ ଗଲା।
ହଁ।
ମୁଁ କହୁଛି ସେଠି କିଏ ଗଲା।
ସତ ନୁହେଁ, ଏମିତି ଧଇଁ ସଇଁ ଏବେ ଘରୁ ଆସିଲେ ପାଣିଟା ବି ନେବାକୁ ଆଣିବାକୁ ଭୁଲି
ସେଠି କିଏ ଗଲା?
ମୁଁ ମତେ
ତତେ ବାଳ ଡାକୁଛି, ତତେ କହୁଛି କିଏ ଗଲା ଗୋଟା। ମରିବାକୁ କିଛି ଯାଉନୁ।
ରହ ବେ, ସେମିତି ହୁଅନି ବେ। ଦେଖ, ଆମେ ଚାରି ଜଣ ଆସିଛୁ, ରିସ୍କ ଅଛି।
ମୁଁ କହୁଛି ଗୁନୁ, ସେଠି କିଏ ଗଲା।
ରହ, କିଛି ଟେନସନ ନେଇନି, ଆମେ ଏଇଠି ଅଛେ।
ପେନ୍ ହେଲାଣି।
ମୁଣ୍ଡ କାଟୁଛି ନା କଣ ବେ? ଏ ମୁଣ୍ଡ କାଟୁଛି ନା କଣ? ଏ ରହ ବେ, ଏବେ ଏ ମୁନକୁ ଉଠେଇଲୁ, ଉଠା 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 ତ।
ଧଇଲ ଏ ଭାଇ, ନୁଙ୍ଗୁଡା ଭାଇ, ଟିକେ ରେଡିଏସନ ଏଇଟା ଧଇଲ।
ଧର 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 ତାକୁ ଉଠା।
ରାଜା, ଉଠ ବେ।
ଏ ଉଠ ବେ।
ଆବେ ଉଠୁନୁ, ଏଠି ଶୋଇଲେ କଣ ହବ ଯେ? ଆରେ ଭାଇ।
ଏ ରାଜା, ଆବେ ତାକୁ ଉଠା ବେ।
ଏବେ ଭାଇ, ଉଠୁନୁ।
ତାକୁ ଉଠା, ମୁଁ ଆରେ ପାଣି ବୋତଲଟା ବି ଠିକ ଟାଇମ ତମେ ଗୋଟେ କେହି ଆଣିନ।
ପାଣି ବୋଟଲ ଆଣିକି ଆସିଲେ ଭଲ ହେଇଥାନ୍ତା। ଭାଇ, ଉଠ ବେ। ଭାଇ, ପ୍ରକୃତରେ ଏଠି ଭାଇ ମାନେ ବହୁତ ଖତରନାକ ରହୁଛି।
ଏବେ ରାଜା, ଆବେ ତୁ ବସ୍, ତାକୁ ଉଠେଇକି ବସେଇଲୁ ମନ ଟ୍ରକ୍। କଣ ବି, କଣ ବି?
ରହ, ସେପଟେ ଗୋଟେ କଣ ଗଲା ସତରେ।
ଏବେ ରହ ବି, ଏଠି ପଡିଛି, ତାକୁ ଉଠାବେ ଫାଷ୍ଟ।
ଏ ରାଜା, ଉଠ। ଏ ରାଜା, ଆବେ ଉଠୁନୁ।
ଆବେ ରାଜା, ଉଠିକି ବସ୍ ରେ ଭାଇ।
ଏ ରାଜା, ଏ।
ଆରେ ଭାଇ, ଉଠିକି ଏଠି ବସ ରେ ଭାଇ।
ଏ ଭାଇ, ରାଜା ରହ ରହ, ଏ ରାଜା ଉଠୁ।
ଆରେ ତୁ ଏଠି ମିଟର କ'ଣ ଦେଖାଉଛୁ ବେ?
ଏ ପାଣି କାହିଁ ଯେ ଭାଇ? ପାଣି ଟିକେ ଆଣିଥାନ୍ତା ଯଦି ଭଲ ହେଇଥାନ୍ତା।
ଆବେ ଉଠିକି ବସ, ତାକୁ ଟିକେ ବସା ଟିକେ ଆରାମରେ।
ଏ ଭାଇ, ଧରିଲ ଟ୍ରଷ୍ଟ ଧରିଲ ରେ।
ଟ୍ରଷ୍ଟ ଧର, ଟ୍ରଷ୍ଟ ଧର, ଟ୍ରଷ୍ଟ ଧର।
ସେଇଠି ବସ।
ତ ବସ ଦେଖିବାକୁ ଟିକେ ଭଲ ଲାଗିବ। ଏଇ ରାଜା, ରାଜା ବି।
ଏ ଭାଇ, ଉଠ ରେ ଏ।
ଆବେ ରାଜା, ଏ।
ଉଠ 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 ରାଜା, ଉଠ। କଣ ହେଲା ଯେ ତୋର?
ଆବେ କ'ଣ ହେଲା କ'ଣ?
ହେଲା କଣ ଯେ ତୋର? ଆରେ ଭାଇ, ଡରନି ଭାଇ।
ନାଇଁ, ମୁଁ ଯିବିନି।
ଆରେ ଭାଇ, ଆମେ ଅଛୁ ଭାଇ, କିଛି ହବନି।
ନାଇଁ।
ଏ ଭାଇ,
ଆବେ ତୋର କ'ଣ ହେଲା କ'ଣ?
ନାଇଁ, ମୁଁ ଯିବିନି।
ଏ ଆଗକୁ ଚାଲ, ତମେ ଆଗକୁ ଚାଲ, ମୁଁ ତାକୁ ନେଇଯାଉଛି।
ନାଇଁ, ମୁଁ ଯିବିନି।
ଆରେ ଚାଲୁନୁ, କିଛି ହବନି, ଚାଲ।
ଏ ରହ, ଏ ସେ ଗାମୁଛା ଫାମୁଛା ଟଚ୍ କରନି, କାହାର କ'ଣ ହେଇଥିବ, ରହ।
ହଁ, ଇଆଡ଼କୁ ଆସ।
ମୁଁ ଯିବିନି।
ତ କେମିତି ଲାଜ ଲାଗୁଛି କେମିତି ତତେ କହିଲୁ?
ମତେ ଭଲ ଲାଗୁନି, ମୁଁ ଯିବିନି।
ଆବେ ତା ମୁଣ୍ଡ ଦେଖେ, ତା ମୁଣ୍ଡଟା ଝାଡ଼ିଲୁ, ତା ମୁଣ୍ଡଟା ଝାଡ଼େ, ଏ ତା ମୁଣ୍ଡଟା ମୁଣ୍ଡ ଝାଡ଼ିଲୁ, ତା ମୁଣ୍ଡଟା ଦେଖି କଣ ହେଇଛି।
ମୁଁ ଯିବିନି।
ଏବେ କାଠି କୋଟା କ'ଣ ଲାଗିଛି ବେ?
ରହ, ଆରେ ବୁଲଉନୁ, ଆରେ ମୁଣ୍ଡଟା ଟିକେ ବୁଲଉନୁ।
ମୁଁ କହୁଛି ମୁଁ ଯିବି ମାନେ ଆଉ ରହିବିନି, ମତେ ଭଲ ଲାଗୁନି।
କ'ଣ ହେଲା କ'ଣ ବେ?
ମୁଁ ଯିବିନି କହୁଛି ଗୁନୁ।
ଆରେ ଭାଇ, କଣ ହଉଛି କହୁନୁ ଭାଇ?
ମାନେ କେମିତି ଗୋଟେ ଲାଗୁଛି ମତେ।
ଭାଇ, ମିଟର ବ୍ଲିଙ୍କ ହଉଛି।
ଏଇଠି ଭଲ ନୁହଁ।
ଏ ଭାଇ, ମିଟର ବ୍ଲିଙ୍କ ହଉଛି।
ମୁଁ ଯିବିନି, ଘରକୁ ପଳେଇବା। ଗୁନୁ, ଯେତିକି ହେଲା ଏତିକି।
ବେ, ମିଟର ସତରେ ବ୍ଲିଙ୍କ।
ଗୁନୁ, ଯେତିକି ହେଲା ଏତିକି।
ଆଁ,
ଟିକେ ଟିକେ ଟିକେ।
ଯେତିକି ହେଲା ଏତିକି। ମୁଁ କହୁଛି ସେଠି କିଏ ଗୋଟେ ଅଛି ଅବେ, ମୁଁ ବିଶ୍ୱାସ, ମୁଁ କହୁଛି ମୁଁ ରିସ୍କ ନେଇକି ଯାଉଛି ଅବେ ଯଦି।
କୋଉଠି ଅଛି? ଆବେ ତ ଆଖି ଦେଖିଲୁ, ଆଖି ପୁରା ଛଳଛଳ ହେଇଗଲାଣି ବେ।
ହଁ ବା।
ଆଖି ରେଡ୍ ପୁରା ପଡ଼ିକି ଛଳଛଳ ହେଇଗଲାଣି।
ହୁଁ, ହଉ, ଗୋଟେ କାମ କର, ମୁଁ ଆଗକୁ ଧରୁଛି, ତମେ ଚାଲ।
ମୁଁ କହୁଛି ସେଠିକି ମୁଁ ଯିବିନି।
ଆଁ,
ତମେ ଚାଲୁନ, ମୁଁ ଧରୁଛି, ଚାଲ।
ନାଇଁ, ମୁଁ ଗୋଡ଼ ହାତ ଥରିଲାଣି
ଟିକେ ରହ।
ଚାଲୁନୁ, କିଛି ହବନି, ଚାଲୁନୁ,
ମୁନୁ।
ଯଦି ଏଠି କିଛି ବି ନେଗେଟିଭ ଏନର୍ଜି ଅଛନ୍ତି ତାହେଲେ ମିଟର
କିଛି ହବନି, ମୁଁ ଅଛି।
ତ ବ୍ଲିଙ୍କ ସେଟା କ'ଣ ବି ହଉଛି ମତେ କିଛି ନାହିଁ ଯଦି।
ପାଖକୁ।
ଆରେ କିଛି ନାହିଁ, ତୁ ଚାଲୁନୁ।
ଆବେ ବ୍ଲିଙ୍କ ନାହିଁ ବି, ଦେଖେ, ଅନ୍ ଟା କଲା ପରେ ବ୍ଲିଙ୍କଟା ହୁଏ, ତାପରେ କଟୁଛି।
ଦେଲୁ ଦେଖିଆ, ଦେ ର, ଅନ୍ କଲି। ଇଏ କ'ଣ? ଇଏ କ'ଣ ତାହେଲେ ମତେ କହ।
ଏ ଭାଇ,
ଏଇଟା ତାହେଲେ ଅନ୍ କଲା କହୁନୁ, ଏଇଟା ତାହେଲେ କ'ଣଟା?
କାଇଁ କୋଉଠି ହଉଛି ଦେଖିବା, ରହିଲୁ। ଯଦି ବି ଏଠି କିଏ ଅଛନ୍ତି ତାହେଲେ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ। ଟର୍ଚ୍ଚଟା ବନ୍ଦ କରିଦେ, ଟର୍ଚ୍ଚଟା ଟିକେ ବନ୍ଦ କରେ। ଯଦି ବି ଏଠି କିଛି ବି ନେଗେଟିଭ ଏନର୍ଜି, କେହି ବି କିଛି ଅଛନ୍ତି ତାହେଲେ ମିଟର ପାଖକୁ ଆସନ୍ତୁ, ବ୍ଲିଙ୍କ କରନ୍ତୁ।
ତାହେଲେ ମୁଁ ତାହେଲେ ଏଇଠୁ ହଉଛି କ'ଣ ପାଇଁ?
ଆମେ ଜାଣିବୁ ଯେ ଆପଣ ମାନେ ଏଇ ଜାଗାରେ ଅଛନ୍ତି।
ଭଲ ଲାଗୁନି।
କ'ଣ କରିବାର ଅଛି?
ମତେ କିଏ ବସିଲା ଭଳି ଲାଗୁଛି, ମତେ ଭଲ ଲାଗୁନି।
ଆରେ ଭାଇ, ମାନେ ନାଇଁ, କହିବା କଥା ସେଇଟା ସେଠି ଥୋଇଲେ କିଛି ହଉନି, ଇଏ ଧରିଲେ କାହିଁ ହଉଛି?
ଆବେ ନାଇଁ, ଲୋକମାନେ ବି ଅବିଶ୍ୱାସ କରିବେ କି କ'ଣ ଚିପୁଛି କି କ'ଣ କରୁଛି।
ମତେ ଭଲ
ନାଇଁ, ଚିପା ଚିପି ଭାଇ, ସେ ସେମିତି ଦେଖଉଛି ଭାଇ, ଏମିତି ଡାଇରେକ୍ଟ
ଗୁନୁ,
ହଁ,
ଚିପା ଚିପି କିଛି ନାହିଁ।
ମତେ କିଏ ବସିଲା ଭଳିଆ ଲାଗୁଛି, କାହିଁକି ମୋ ଦର ପେନ୍ ହଉଛି।
ଓଭର ହେଇଗଲା ବେ।
ହଁ ହଉ, ଚାଲ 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 ଚାଲ, ଗୋଟେ କାମ କର, ଚାଲ ଆଉ ଟିକେ ଆଗକୁ ଯିବା ଭାରି, ପଳେଇ ଆସିବା, କଣ କରିବା ଯେ?
ହଁ, ଠିକ ହେଲା।
ନାଇଁ, ମୁଁ ମରିଯିବି ପଛେ ଆଉ ଆଗକୁ ଯିବିନି।
ଆଉ କ'ଣ କରିବା?
ଆରେ ଭାଇ, ଆଉ ଟିକେ ଆଗକୁ ଚାଲୁନୁ।
ମତେ କିଏ ବସିଲା ଭଳିଆ ଲାଗୁଛି, ମୁଁ କହୁଛି ହେଲା, ମୁଁ
ଆରେ ଭାଇ, କିଛି ନାହିଁ, ଟିକେ ଆଗକୁ ଚାଲେ, ଟିକେ ଆଗକୁ ଚାଲ ଭାଇ, ଯିବା।
ଚାଲ ଚାଲ ରାଜା,
କହୁଛି ବା କହୁଛି।
ଇଆଡ଼େ ଆସୁନ, ଇଆଡ଼େ ଆସ।
ଚାଲୁନୁ। ଆବେ ତୁ ଗୋଟେ ଏମିତି, ତୁ ମତେ ଆଣିକି ଆସିଲୁ, ତୁ ଏମିତି କଣ ହଉଛୁ ବେ?
ଏଇ ଗୋଟେ ଭୟ ଡରିଲେ କିନ୍ତୁ ଆଉ ଟିକେ ଆଗକୁ ଯାଉଛି କିଛି ହବନି।
ଆରେ ଇଏ ଏଠି କଣ ବସିଛି?
ଆରେ ଭାଇ,
ଆଉ କଣ ଆଜି କାହାର ହଉଛି ରେ ଭାଇ?
କିଏ ଜାଣେ, ସତରେ ଏମିତି ଗୋଟେ କଣ ଅବାଗିଆ ପାଇଁ ହଉଛି, ମୁଁ ଜାଣିପାରୁନି।
ଆରେ ଭାଇ, ମୁଁ ଟିକେ ବସିଲେ ମୋ ଗୋଡ଼ ହାତ କହୁଛି, ମୁଁ ଠିଆ ହେଇପାରୁନି।
କ୍ୟାମେରାଟା ଧରିଲୁ ନା। ଏଇଠି ବସ ବସ, ମୁଁ ତୋତେ କହୁଛି। ଆରେ କଣ ହେଲା କଣ ମତେ କହ।
ମୁଁ କହୁଛି, ମୁଁ କହୁଛି ମତେ କିଏ ବସିଲା ଭଳିଆ ଲାଗୁଛି ମୋ କାନ୍ଧରେ, ମୋ କାନ୍ଧରେ କିଏ ବସିଲା ଭଳିଆ ଲାଗୁଛି।
ହଁ, ସେଠି କଣ ବସିଲଣି ବେ ତମେ ସବୁ? ଏଇଠି କଣ ଯିବାନି ନା କଣ ଆଉ କୁଆଡେ? ହଁ।
ତ ଗାଇସ୍, ଭାଇର ପୁରା ଦେହ ପୁରା ଖରାପ ହେଇଗଲାଣି, ତାକୁ ପୁରା କେମିତି ଗୋଟେ ଅବାଗିଆ ଅବାଗିଆ ଲାଗୁଛି।
ମୁଣ୍ଡ ବୁଲେଇଲାଣି।
ଅବିକା ବର୍ତ୍ତମାନ କ'ଣ କରିବା କହୁନ? କ'ଣ କୁନୁ, ଏବେ କ'ଣ କହୁଛୁ? ତୋର ମାନେ ପ୍ଲାନ୍ଟା କ'ଣ ତୁ ଏବେ କରୁଛୁ କହୁନୁ?
ଏ ଭାଇ, ଟିକେ ମୁଁ କ୍ୟାମେରାଟା ଦେଲୁ, କ୍ୟାମେରାଟା ଦେ ଟିକେ।
ହଁ, ନଉନୁ।
ନାଇଁ, ଏଇଟା ଜହ୍ନଟା ବୋଧେ। ହଁ, ଜହ୍ନଟା। ମୁଁ ଏଠି ମତେ ଗଛ ଇଏରେ ପୁରା ଚିକମିକ କରିକି ଦେଖାଗଲା, ମୁଁ ଛାନିଆ ହେଇଗଲାଣି। ଏବେ ଏବେ ତ ଉଠା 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 ଉଠା।
ଏବେ ଇଏ କଣ ଯେ ଏଥର ଦିଥର ପଇଲାଣି ବେ।
ଏ ରାଜା,
ଏ ରାଜା, ଏ ଆବେ ଏଇ, ଏ ଭାଇ,
ଉଠା। ଆବେ ରହ, ମୋ ହାତ ଝିମଝିମ ହେଇଗଲାଣି।
ଆରେ ଭାଇ, ସିଏ କଣ ଯେ?
ଆବେ ଧରଲୁ ଧରଲୁ ଧରଲୁ, ଧର କ୍ୟାମେରା ଧର।
ହଁ, ଯାଉଛି।
ମିଟର ଗାଇସ୍ ଏଇଠି ଅଛି, ଗଛଟା ଏଇଟା ତାଙ୍କର କ'ଣ ଏମିତି ହଉଛି ମୁଁ ବି କିଛି ଜାଣିପାରୁନି।
ଉଠ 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 ଉଠ, ଆରେ ଭାଇ ଉଠ।
ଆବେ ରାଜା, ଏ ଜାଗାରେ ଆସିକି କ'ଣ ହଉଛି କିଛି ଜଣା ପଡୁଛି କି ନାଇଁ ବେ? ହାଁ, କୋଉ ଜାଗାକୁ ଆସିକି କ'ଣ ହଉଛି କି ଜଣା ପଡୁଛି ଏଠି?
ମୁଁ କଣ ହେଲି ଯେ? ମୁଁ କହୁଛି ପଳେଇବା, ମୁଁ କହୁଛି ମୁଁ ରହିବିନି ଆଉ, ମୁଁ ଯାଉଛି।
ଆମେ ଉଠିଲୁ ଭାଇ, ମୁଁ ଆସିଛି, ମତେ ଗୋଟେ ଡର ଲାଗୁଛି ମତେ ବି।
ମତେ ଭଲ ଲାଗୁନି, ମୁଁ କହୁଛି ମୁଁ ଠିଆ ହେଇପାରୁନି, ମୋ କାନ୍ଧରେ କିଏ ବସିଲା ଲାଗୁଛି।
ଆରେ ଇଏ କଣ ଖାଲି ବସୁଛନ୍ତି, ମୁଁ ଜାଣିପାରୁନି।
ତୋର ପୁଣି କଣ ହେଇଛି?
ମୋ ଝିଅ ଧରିକି ବଇଛି ବା।
ହାଁ,
ମୋ ଝିଅ ଧରିକି ବଇଛି।
ସେଠି ବି ଧରିକି ଶଳା ବୋକା ଚୋଦା ଭଳିଆ ଏମିତି କଣ ହଉଛୁ ବେ?
ଆରେ କାହିଁ ଯେ?
ମୁଁ କହୁଛି,
ଆଉ ସେଇଟା କଣ ମୋର ପ୍ୟାଣ୍ଟ ଉପରେ ପକେଇଛୁ? ଏଇଟା କଣ ବେ?
ପତ୍ର ଉଠାଉ।
ଗୁନୁ, ଯିବି।
ରହସ୍ୟ ହବନି ବେ। ଗୋଟେ ସାଉଣ୍ଡଟା ଆସୁଛି ଦେଖୁଛୁ, ତମେ ଏମିତି ଦି ଜଣ ଯାକ ଏମିତି ହେଲେ କଣ କରିବି କହିଲ ଆମେ ଦି ଜଣ?
ଆମେ ଦି ଜଣ ଖାଲି କ'ଣ କରିବୁ? ଗୋଟେ ସମସ୍ତେ ଗୋଟେ ଦରକାର ନା।
ଗୁନୁ, ମୁଁ କହୁଛି ମୋ କାନ୍ଧ ଭାରି ଭାରି ଲାଗୁଛି ରେ ୟାର। ମୁଁ କେବେ ଏମିତି ହୁଏ ତୁ ଦେଖିଛୁ? ମୁଁ କେତେ ବ୍ଲଗ୍ କରିଛି ତୋ ସହିତ କହିଲୁ, ଭୂତ ବ୍ଲଗ୍। ମୁଁ କେବେ ଏମିତି ହୁଏ? ମୋ ଏ କାନ୍ଧରେ କାଁ ଭାରି ଭାରି ଲାଗୁଛି ତ ମୁଁ କିଛି ସିଧା କରିପାରୁନି ମୋ କାନ୍ଧ।
ଆରେ ଭାଇ, ଏଇ ଗଛ ମୂଳେ ଅଛି, ଟିକେ ଦେଖିକି ରହିବ। ସେଇ ଗଛ ମୂଳେ ଅଛି, ତମେ ଏମିତି କଣ ହଉଛ?
ଆରେ ଭାଇ,
ବାହାରକୁ ପଳେଇବା। ଏଇ ସେ ବାହାରକୁ ଆସିଲେ ବସିବ।
ହଁ, ବାହାରୁ ପଳା।
ଏଇ ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ଏ ତାକୁ ଉଠେଇଲୁ ରାଜା, ତାକୁ ଉଠା ଟିକେ ରାଜା।
ରହ, ମୋ ଝିଅକୁ ଛାଡ଼ିକି କୁଆଡ଼େ ଯିବି?
ଆରେ ଭାଇ, ଝିଅ ଫିଅ କିଛି ନାହିଁ, ତମେ ଚାଲିଲ।
ଭାଇ, ସାରେ ଗଲା।
ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଭାଇର ଦେହ ପୁରା ଖରାପ ଅଛି, ଦି ଭାଇ ଯାଙ୍କର।
ତାକୁ ଉଠା, ବାହାରେ ବସିବା,
ଟର୍ଚ ଦେଲୁ ମୁନୁ,
ଆମେ ପୁରା ଯାଉଛୁ ବର୍ତ୍ତମାନ ବାହାରକୁ।
ବାହାରେ ବସିବା।
ଟର୍ଚ ଦେ।
ବର୍ତ୍ତମାନ ବାହାରେ ଯାଇକି ଟିକେ ବସିବୁ, ତାପରେ ଯଦି ହେଲା ଆସିପାରିବୁ।
ଦେଖିକି ଘୁଞ୍ଚନି।
ଦେଖିବାକୁ ଚାହୁଁଛୁ।
ଉଠରେ ଭାଇ, ଡର ଲାଗୁଛି।
ଆରେ ଭାଇ, କୁଆଡ଼େ?
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବି ଝିଅ ପାଖକୁ।
କଣ? କୁଆଡେ ଯିବୁନି?
ଆରେ ଭାଇ, ଆଉ ଟିକେ ପୂର୍ବରୁ
କାହା ପାଖକୁ ଯିବୁ?
ମୁଁ ଜାଣିନି, ମୋ ଝିଅ କିଏ ଡାକୁଛି ବା।
କହୁଥିଲ ଯିବ ବୋଲି, ପୁଣି କହୁଥିଲ ଯିବନି ବୋଲି।
ମୋ ଝିଅ ଡାକୁଛି,
ଚାଲେ ରେ ଭାଇ, ଚାଲେ।
ଦେଖା ବି ତାକୁ ହେଲାଣି ଦେଇକି ତାର।
ମୋ ଝିଅ ଡାକୁଛି, ମୋ ଝିଅ ପଛରେ।
ଚାଲେ ରେ।
ଆରେ ଝିଅ ପଛରେ ଅଛି।
ହୁଁ।
ଆରେ ଭାଇ, ଏମିତି କ'ଣ ହଉଛନ୍ତି କ'ଣ? ଆରେ ଭାଇ, ମାନେ ଆଇଁଷ ଫାଇଁଷ ଖାଇଥିଲେ କି ରେ?
ଏବେ ଉଠିଗଲୁ, ଏମିତି କଣ ହେଲା ବେ ରାଜା?
ଏ ରାଜା।
ଏବେ ଉଠିଗଲୁ ପୁଣି ଏମିତି ହଠାତ୍ କଣ ଉଠିଲୁ ବେ? ଆବେ ର, ସେଟା ଗୋଟେ କଣ ପଡ଼ିଲା ପରିକା ସାଉଣ୍ଡ ହେଲା।
କଣ?
ମୋ ଝିଅ ଡାକୁଛି ପଛରେ, ମୁଁ ଯିବିନି।
ଆଁ,
ଝିଅ ଡାକୁଛି ପା ପଛରେ।
କହୁଛି ଆବେ ରାଜା, ଆବେ ରାଜା, ତୁ କଣ ଏମିତି ହଉଛୁ?
ହଁ ଭାଇ, ଝିଅ ଝିଅ ଶୁଣ ଶୁଣ ଝିଅ।
ବାହାରକୁ ଆସିଯିବା କହୁଛୁ ଟି ଆମେ।
ରାଜା ଉଠୁ, ରାଜା ଶୁଣୁ, ବାହାରକୁ ଯିବା ପରା, ଚାଲୁନ। ଏ ଭାଇ ଆସ, ନୁହେ ଚାଲ, ଝିଅ ଡାକୁଛି, ଆଗରେ ଯାଉଛ, ଚାଲ ଆଗକୁ ଯିବା,
ତାକୁ ଡାକରେ ଭାଇ, ଏମିତି କଣ?
ମତେ ଭିଡ଼ି ଭିଡ଼ି ନବନି।
ଆଗକୁ ଯିବା, ଚାଲ ଚାଲ ଚାଲ। ଏ ଏ ରାଜା ଉଠୁ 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 ଭାଇ, ବାହାରକୁ ଯିବା, ଚାଲ, ଉଠୁ ଉଠୁ, ଠିଆ ହ, ଠିଆ ହଉନୁ।
ରାଜା, ଆରେ ଭାଇ, ଦେଖୁନା ଇଏ କେମିତି ବସୁ।
ଏଇଠି ମୋ ଝିଅ ଡାକିଲା।
ହେ ଆରେ ଭାଇ,
ଭାଇ ଏ ଭାଇ ଏ ଭାଇ ଏ ଭାଇ, ରହ ଟିକେ ଭାଇ ଭାଇ। ଏ ନୁଙ୍ଗୁରା ରେ ଭାଇ, ଏ ଭାଇ, ଆମେ ଦି ଜଣ କିଛି କରିପାରିବୁନି ଭାଇ, ଟିକେ ରୁହ ଭାଇ, ଭାଇ ଟିକେ ରୁହ।
ଆରେ ଭାଇ ରହ ଟିକେ,
ଏ ରାଜା ଉଠୁ, ଏ ଗୁଣ୍ଡାକୁ ଧର।
ରହ।
ଏ ଉଠୁନୁ ଭାଇ, ରାଜା ଉଠ ରେ।
ଆରେ ଭାଇ ରହ ଟିକେ, ସିଆଡ଼େ ଚାଲେ, ସିଆଡ଼େ ଚାଲେ।
ଆରେ ଭାଇ ଉଠୁ, ଚାଲ ଚାଲ ଚାଲ।
ଏ ରାଜା ଚାଲେ ରେ, ତୁ ସିଆଡ଼େ ଗାଡ଼ି ପାଖକୁ ପଳେଇବା, ଗାଡ଼ି ପାଖକୁ ଚାଲ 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 ଚାଲ।
ଏ ବାହାରକୁ ଯା, ବାହାରକୁ ଗଲା ପରେ କହିବି। ପଳେଇବା ପଳେଇବା, ଚାଲ ପଳେଇବା।
ଡାକୁଛି ପରା,
ଦେଖି କଣ୍ଟା, କଣ୍ଟା ଦେଖି, କଣ୍ଟା ବି।
ନୁଙ୍ଗୁରା ଚାଲୁନୁ।
କିଏ ଡାକୁଛି।
ଆରେ ଭାଇ କଣ୍ଟା ଭାଇ, ଦେଖିକି ଚାଲ।
ହଁ,
ମୁଁ ଜାଣିନି କଣ୍ଟା ଫଣ୍ଟା କଣ, କିଏ ଡାକୁଛି ମତେ।
କେହି ଡାକୁନାହାନ୍ତି ଭାଇ, ଚାଲୁନ।
ଏ କୁଆଡ଼େ ରାସ୍ତାଟା କୁଆଡ଼େ ବେ? ଦେଖା ବେ, ଟର୍ଚ ଦେଖା।
ଆରେ ଭାଇ ଟର୍ଚ ଦେଲୁ ରାଜା, ଟର୍ଚ କଣ କଲୁ?
ନେ ଧର ଧର ଧର, ଦେଖ, ଟର୍ଚ ଦେଖ, କୁଆଡ଼େ ରାସ୍ତା କୁଆଡ଼େ?
ହଁ ଚାଲ, ଏଆଡ଼େ ଏଆଡ଼େ ଚାଲ।
ଏଆଡ଼େ ଟି।
ହଁ ଚାଲ।
ଦେଖି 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 ପ୍ରଭୁ। ଆବେ ଏଇଟା ମଝିରେ କୁଆଡ଼େ ଆସିକି ପଶିଲ ବେ?
ଏବେ କୁଆଡ଼େ ଆଇଲେ ଆମେ କୁଆଡ଼େ?
ଆବେ କଣ କୁଆଡ଼େ ଆଣୁଛ ମତେ କହିଲ?
ଏବେ ରାସ୍ତାଟି ଏଇଟା।
ଏଇଟା
ରହୁନା ଏ ନୁଙ୍ଗୁଡା ଭାଇ, ରହ ଟିକେ ରେ ଭାଇ।
ରହ ଟିକେ, ପାଗଳ ହେଇଯାଇଛୁ?
ତୁ ଗୁନୁ ଏଠି ଏଇଟା ଦେଖିକି ଯା।
ଆଉ କେବେ ତମ ଶଳା ଆଣିକି ଆସିବିନି ମୁଁ। ଦେଖିକି ଯା।
ହଁ ହଁ ଦେଖ,
କଣ ବି, କଣ ବି? ଏବେ ରହ ବେ।
ସେଠି ଦେଖ ଧାଇଁକି ଗଲା ବେ।
କଣ ପାଗଳ ପରିକା ଚାଲ।
ସେଇଠି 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 ଦେଖ, ମାକେ ଦେଖେ ଗୁନୁ, ଦେଖ ସେଠିକି।
ହଁ, କୋଉଠି ବେ?
ଦେଖ ପଳେଇଲା।
ହଁ
ଏଠି କଣ ଧଳାଟା ଗଲା।
ମୋ ଝିଅ ସେ।
ହଁ,
ଭାଇ ତମ ଝିଅ ନୁହଁ, ରହ ଭାଇ।
ଆରେ ମୋ ଝିଅ ସେତିକିବେଳୁ ମତେ ସନ୍ଧ୍ୟାବେଳୁ ମତେ ଡାକୁଛି, ପକେଇଲା ସେଠି ମତେ।
ଏ ଶୁଣେ, ତୋର କଣ ହେଲା? ତୋତେ କଣ ଆକ୍ଚୁଆଲି ଲାଗୁଛି କଣ? ତ କେ ନାଇଁ, ତୁ ଆସିଲା ପରେ ଯେତେବେଳେ ଠିକ ଥିଲୁ, କୋଉଠି ତୋତେ ଏମିତି ସବୁ କିଛି ଲାଗିଲା?
ମତେ କିଛି ଜଣା ପଡୁନି ମତେ। ମତେ ଯୋଉଠି ପଇଲି ମୁଁ ସେଇଠି ଜଣେ ଲାଗିଲା।
ଏ ଭାଇ ଗୁନୁ ରେ, ଗୁନୁ ଭାଇ, ଏ ଭାଇ ଆସ ଏପଟେ ଏପଟେ ଆସ।
ହଁ, ଏଇ ଗୋଟେ ରାସ୍ତା।
ହଁ ତାକୁ ଆଣିକି, ତାକୁ ଆଣିକି ରାଜାକୁ।
ଆସେ ରାଜାକୁ ଆଣେ,
ଆସ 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 ଆସ
ଆସେ। ଆରେ ଭାଇ, ଜଙ୍ଗଲ ଭିତରେ ତମେ ଏମିତି କଣ ହଉଛ ବେ?
ବାହାରକୁ ଯିବା, ତାପରେ କଥା ହବା।
ଆରେ କିଏ ଜଣେ ଡାକୁଛି ପରା।
ଭାଇ ଚାଲ ଚାଲ।
ଏ ରହ।
ତତେ କିଏ ଡାକୁ?
କିଏ ଡାକୁଛି ବାବା, କିଏ ଡାକୁଛି
ହଁ,
ତୋର ପୁଣି କଣ ହେଲା ଯେ?
ସାଙ୍ଗ, ଏମିତି କିଏ ଡାକୁଛି
ତୋର ପୁଣି
ଆରେ କଣ ଏଇଟା?
ସାଙ୍ଗ, କିଏ କହୁଛି ବାବା।
କଣ ହାତ ଯେ? ଆରେ ଭାଇ ଚାଲୁନୁ ସାଡେ, ଚାଲୁନୁ। ଆରେ ଭାଇ ସାଡେ ବାହାରେ ଡାକୁଛନ୍ତି ବା ସମସ୍ତେ।
ଏଇ
ଆରେ ଭାଇ ବାହାରେ ସେ ଡାକୁ।
ଏଇ ରାଜା,
ଆରେ କଣ ଏଇଠି ହଉଛ ମୁଁ ଜାଣିପାରୁନି।
ଆବେ ରାଜା ଶୁଣେ ଟିକେ।
ଆରେ ସାଡେ କଣ ହାତ ଯେ, ଚାଲୁନୁ ସାଡେ।
ଏଇ ଆରେ ଭାଇ,
ଆରେ ଚାଲୁନ ସାଡେ।
ଏବେ ରାଜା ବି ଅନା ଟିକେ।
ଇଏ କଣ ଯେ?
ଆବେ ରାଜା,
ଆବେ ସିଏ କଣ ସେଠି ପାଇଲା? ରହ ରେ ଭାଇ, ଦି ଜଣ କଣ କରିବା ଭାଇ ଆଉ?
ଦେଖୁନୁ ସିଏ କୁଆଡ଼େ।
କିଏ ଜଣେ ଡାକୁଛି ରେ ସେଇଠି। ସେ କାଇଁ ହାତ।
ନୁଙ୍ଗୁରା ଆସୁନ, ଇଆଡେ ଆସୁନ, ସାଡେ କଣ ଯେ?
ଆରେ ଭାଇ, ଆବେ ରାଜା କୁଆଡ଼େ ଗଲାଣି ବେ?
ଆରେ ମୋ ଝିଅକୁ ଛାଡ଼ିକି କୁଆଡ଼େ ଯିବି ମୁଁ?
ବେ ଏ ରାଜା ଏ ଭାଇ ଗୁନୁ ସେ ଭିଡ଼ି ରଖ।
ଆରେ ଭାଇ ରହ।
ଚାଲ ଚାଲ, ଏ ରାଜା, ଗୁନୁ ଆଗକୁ ଚାଲ।
ଏ ତାକୁ ମାଇଲୁ, ତାକୁ ମାଇଲୁ ଗୋଟେ, ତାକୁ ଚଟକଣି ଗୋଟେ ମାରେ।
ଚାଲୁନୁ, ଚାଲୁନୁ, ଚାଲୁନୁ।
ରହ ବେ।
ଏ ଭାଇ।
ଚଟକଣି ମାରେ ତାକୁ, ଚଟକଣି ମାରେ ସେମିତି।
ଚାଲ ଚାଲ।
ତୁ କିଛି ଜାଣିପାରୁନା ନା କଣ?
ଭାଇ, ଚାଲୁନୁ ସାଡେ, ଗୋଟେ କଣ ଚାଲିଛି କହିଲ? ଆରେ ଭାଇ, ସାଡେ କିଛି ନାହିଁ। ଆରେ ଭାଇ, ଚାଲୁନୁ, କୋଉ ଝିଅ ଯେ?
ଆରେ ଭାଇ, ଏଇଠି ଏଇ ଖାଲଟା।
କେହି ଆମକୁ ଶୁଭାଉନି, ଆକୁ ଶୁଭାଉଛି ଖାଲି।
ଏଇ ଗୋଟେ ରାସ୍ତା। ଆରେ ଆବେ ଖାଲ ଭିତରେ ତୁ ଦେଖିକି ଆଣି ପାରିଲୁନି, ତାକୁ ପକେଇଦେଲୁ କଣ ଖାଲ ଭିତରେ?
ଏ ସେ ଗୋଡ ବାବା ସେ ଖାଲ ଭିତରେ ପୁରେଇ ଦେଲା ରାଇଟ୍। ଭାଇରେ, ଉଠରେ।
ହସୁଛୁ କଣ? ତତେ ଖାମଖିଆଲି ଲାଗୁଛି ନା କଣ? ତାକୁ ଦେଖିକି ଆଣିବି ରେ।
ସାଡେ କଣ ଭାଇ, ୟାର ଭାଇ, ଚାଲୁନୁ। ସାଡେ କଣ ଲାଇଟ୍ ଫାଇଟ୍ ଦେଖାଯାଉଛି?
ଏଠି କଣ ଗୋଟେ ଦେଖାଯାଉଥିଲା। ଦେଖ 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 ଦେଖ, ମୁନ ଦେଖ ବି। ରୋଲ ଟ୍ରଷ୍ଟ ମାର, ଟ୍ରଷ୍ଟ ମାର।
ଏ ନୁଙ୍ଗୁଳା, ଏ ଗୁନୁ, ଧଇଲୁ ୟାକୁ। ଏ ଭାଇ, ରହରେ, ଧ ଧ। ଆରେ ଭାଇ, ଚାଲୁନୁ ସାଡେ। ୟାର ଆରେ ଭାଇ, କେହି କଣ ଡାକୁନାହାନ୍ତି ଭାଇ, ସାଡେ ଚାଲୁନୁ ତୁ।
ଏମିତି କଣ ହଉଛୁ ରେ?
ଆରେ ମୋ ଝିଅ।
ଆରେ ଚାଲ ସାଡେ, କହୁଛି ରହ ରହ, ପଡିବ ସେ। ଶୁଣୁ ଭାଇ, ଚାଲୁନୁ ସାଡେ, ୟାର କୁହାଯାଏ। ଆରେ ଏ ଗୁନୁ, ବାହାରୁ ଯା, ବାହାରୁ ଯା, ଏଠି ରହିବାନି। ଆରେ ଭାଇ, ଚାଲୁନୁ ଏ।
ର ର ର ର।
ଏ ଭାଇ,
ଏ ଶୁଣେ ଶୁଣେ, ତାକୁ ଡାକି ଆଣି ଏଠି ବସା, ଏଠି ତାକୁ ବସେଇଲୁ, ତାକୁ ଏଠି ବସା।
ଏଇଠି ବ, ଏଇଠି।
ତାକୁ ଏଠି ବସା, ତାକୁ ଏଠି ବସା।
ବ, ଏଇଠି ବସୁନୁ ତୁ।
ତାକୁ ଏଠି ବସା।
ଆରେ ବସୁନୁ, ଯିବୁ ପରା।
ଶୁଣେ, ତାକୁ ଏଠି ବସା। ଏ ମୁନୁ, ହନୁମାନ ଚାଳିଶା ଲଗେଇଲୁ ଫୋନ, ହନୁମାନ ଚାଳିଶା ଲଗା।
ଫୋନଟା।
ଫୋନ, ହନୁମାନ ଚାଳିଶା ଲଗା।
ଫୋନ।
ର, ଫୋନଟା ର, ଦଉଛି।
ନାଇଁ, ରହ, ମୁଁ ବାହାର କଲେ। ଏ ରହ, ଏ ରାଜା।
ର ର ର, ଧରିଦେ ତାକୁ।
ବସ ଏଇଠି ବ।
ରହ ବେ ରାଜା, ଆବେ ରାଜା।
ଏ ରହ ରାଜା।
ଆବେ ରାଜା, ରହ ବେ ଟିକେ। ନେ ନେ ନେ, ତା ପାଖରେ ତାକୁ, ତା ପାଖରେ ଧରିକି, ତା ପାଖରେ ଧରିକି।
ବସ ବସ ବସ।
ଧରି ଧରି ଶୁଣେ। ଏମିତି କଣ ହଉଛି? ନା, ଠାକୁରଙ୍କ ଭଜନ ଶୁଣା ଯାଉଛି। ଠାକୁରଙ୍କୁ ଧରିକି ରଖିଛି, କୁଆଡ଼େ ପଳେଇବନି। ତାକୁ ସେଠି ଶୁଣା।
ଏ ଭାଇ, ଏ।
ବନ୍ଦ କର, ବନ୍ଦ କରିଦେ।
ଏ।
ମୋବାଇଲ ଫୋବାଇଲ ଟର୍ଚ ଫର୍ଚ ପଡ଼ିଛି, ଏଠି କଣ ହଉଛି କଣ ବେ? ତା କିଛି ଆଉ ସ୍ପିରିଟ ଫିରିଟ ପଶିଥିଲା ନା କଣ ବେ?
ଏ ରାଜା, ଏ। ଧଇଲୁ, ଫୋନ ଧଇଲୁ ତୋର।
ଦେ, ଦେ, ଦେ। କ୍ୟାମେରା ବ୍ଲର ହେଲାଣି, ଅଧିକ ରାତି ହେଲାଣି ବୋଲି ନା କଣ କେଜାଣି।
ଏ ଭାଇ, ଉଠ ରେ।
ପାଟି, ତା ପାଟି ନାକ ସବୁ ବୁଝେ।
ସେ ନୁଙ୍ଗୁଳା ଅଛନ୍ତି।
ହଁ, ତାକୁ ଏଠି ଧରିଛି।
ଏ ଭାଇ, ରାଜା, ଏ।
ପାଟି ନାକ ସବୁ ମୁଜେ। ମୁଁ ଯେ ତାକୁ ଧରିକି ସବୁ ମୁଜେ। ଉଠା ତାକୁ, ଉଠେଇକି ଉଠେଇକି ଧରିଲୁ, ଉଠେଇକି ଧରିବି।
ଉଠ ଉଠ, ବସୁନୁ ଭାଇ, ଟିକେ ବସ। ଏ ଭାଇ, ଉଠୁ। ଇଏ କଣ କରିବା ଯେ?
ଏ ତ ଚଟକଣି ମାଇଲୁ ଗୋଟେ, ପାଣି ଫାଣି କିଛି ନାହିଁ, ବାଡ଼େଇଲୁ ତାକୁ।
ଏ ଏ ରାଜା, ଏ ଏ, ଉଠ ଉଠ ଉଠ। ଏ ନାଇଁ ଗୁନୁ, ତା ଯିବା ଏଠୁ। ଭୟ ମତେ ବି ଭୟ ଲାଗୁଛି।
ଯିବା। ହଁ।
ଏଇଟା କୋଉଟା?
କୋଉଠା ଏଇଟା? ମାନେ କଣ ତୁ ଜାଣିପାରୁନୁ ତୁ? କଣ?
କୋଉଠା ଆଇଥିଲୁ ପରା, କୋଉଠା ଆଇଛୁ? ବାଇଗଲା କଥା ତ କହୁଛୁ, ମତେ ରାଗ ଲାଗିବ। ଆଇଥିଲୁ ଭୂତ ଲୋକ କରିବୁ, କୋଉଠା ଆଇଥିଲୁ ଭାଇ? ସେତିକି ଗୋଟେ ବାଇଆ କଲ ଖାଉଛ ଦି ଭାଇ ଯାକ।
କିଏ?
ସେ ଦେଖିଲୁ ସେ।
ଆଉ ସିଏ ଝାଳ ହେଇସାରିଲାଣି, ତା ମୁହଁକୁ ଟିକେ ଦେଖିଲୁ।
ଏଇଟା କୋଉଟା?
ଆଉ ତା ମୁହଁକୁ ଟିକେ ଦେଖେ।
ଆରେ ଭାଇ, ମଧୁବନ ଚାଲ।
ମଧୁବନ।
ତା ମୁହଁକୁ ଟିକେ ଦେଖେ ରାଜା।
ତାକୁ ଟିକେ ଦେଖ।
ଏବେ ଠିକ ଲାଗିଲା କି ନାଇଁ?
ଏବେ ତ ଠିକ ଲାଗୁଛି ନା ନାଇଁ ଲାଗୁନି କହିଲୁ?
ଏଇଟା କୋଉଟା ଯେ?
ଆରେ ତତେ ଠିକ- ଆବେ ତୁ ଏବେ ତତେ ଠିକ ଲାଗିଲା ଏବେ ଟିକେ?
ଆରେ ଭାଇ, ମଧୁବନ ପରା ତ କୁହାହେଲା।
ହଁ,
ହଁ, ଘରକୁ ଯିବି।
ଘରକୁ ଯିବା ଭାରି। ହଁ? ଆରେ ଭାଇ, ତୁ ସେମିତି ହଅନି ଭାଇ, ଚାଲ ଯିବା ଚାଲ। ଆରେ ଭାଇ, ସେମିତି ହୁଅନି ଭାଇ, ଦେଖେ ମୁନୁ, ଏମାନଙ୍କୁ ଜ୍ୱର ହେଇଯିବ ଜାଣିଛୁ କି ନାଇଁ? ଝାଡ଼ା ବାନ୍ତି ହେଇଯିବ ବେ।
ମୁଁ ଘରକୁ ଯିବି।
ଏ ପଡ଼ିବୁ ରହ, ପଡ଼ିବୁ।
ଏ ରାଜା, ରାଜା, ତତେ ଠିକ ଲାଗିଲେ ତାକୁ ଟିକେ ଧରିକି ନେଲୁ, ଆକୁ ଟିକେ ଧରିକି ନେ, ଆକୁ ଟିକେ ଆ ଉପରେ କାନ୍ଧ ପକେଇନି।
ଏଠି ଧରିକି ନଉନୁ।
ଆ କାନ୍ଧ ପକେଇ ହାତରେ ନେଲୁ।
ମୁଣ୍ଡ ବୁଲେଇଲେ।
ଆବେ ତା ମୁଣ୍ଡ ଆକୁ ଟିକେ ଧରିକି ନେ, କାନ୍ଧ ଉପରେ, ତା କାନ୍ଧରେ ହାତ ପକେଇ ନେଇକି ଚାଲ।
ଧରିକି ଚାଲ, ଆମେ ଯାଉଛୁ, ଚାଲ।
ଧରନୁ ମୁନୁ, କ୍ୟାମେରା ଧର।
ହୁଁ।
ଦେଖିକି ଚାଲ, ଦେଖିକି ଚାଲ।
ଏ ଭାଇ, କେହି ଡାକୁନାହାନ୍ତି ଭାଇ, ଚାଲ।
ଷ୍ଟାର୍ଟ।
ଦେଖି, ଧୀରେ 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 ଦେଖି, ଗୋଟେ ଲୁହା ବେଡି।
ବାଗେଇକି ଚାଲ ରେ ଭାଇ, ଟିଣ ଫିଣ ଗୋଡ଼ ଫୋଡ଼ କଟିବ ଭାଇ, ବାଗେଇକି ଚାଲ।
ଏଠି କଣ ଆସିକି ବାହାରିଲେ? ସେପଟେ ଗଲେ ଏବେ।
ନାଇଁ, ଏଇପଟେ ଯାଇଥିଲେ ନା।
ନା ବେ, ଏଇପଟେ ଯାଇଥିଲେ। ଦେଖି ଦେଖି, ଏଇଠି ଗୋଟେ ଟିଣ ଥିବ, ଦେଖି ଏଇଠି।
ହଁ ବେ ଭାଇ।
ଏଇପଟେ ଯାଇଥିଲେ, ଏପଟେ।
ଭୋଜି ଏ।
ଝିଅ ବା।
ଏ।
ଆରେ ଭାଇ, ଦେଖି, ଏଇଠି ଆମେ ଏଇଠି ଯାଇନଥିଲେ, ଏଇ ଜରି ଫରି।
ଆବେ ହେ।
ବାଡେଇ ରାଜା, ତାକୁ ବାଡେଇକି ଇଏ କଲ। ରାଜା, ତୁ ସେ ପଥର ଉପରେ ବସିକି ତାକୁ ଇଏ କରେ, ତୋ ମୁଣ୍ଡ ବୁଲଉ ଶଳା, ତୁ ନହେଲେ ଲେଉଟି ପଡ଼ିବ ଆଉଥରେ।
ଏଇ ଏଇ ଏ।
ଧରଲୁ ମୁନୁ, ମୁନୁ, କ୍ୟାମେରା।
ହଁ, ଧରିଛି, ଧରିଛି।
ଏ।
ଟ୍ରଷ୍ଟ ଧର, ଟ୍ରଷ୍ଟ ଧର।
ଦଉନୁ।
ତୁ ଉଠିଲୁ, ତୁ ଉଠୁ।
ଏ ଲାଇଟ୍ ଦେଖୁନୁ, ଏ ଲାଇଟ୍ ଲଗେଇ।
ମନୁ ମନ ତୁ
ମୋ ଝିଅ ତ ଅଛ।
ତୋ ଝିଅଟା ଅଛ, ଝିଅଟା ତୋର। ହଁ, ଝିଅଟା ଅଛ, ତୋ ଝିଅ ତ ଘରେ ଅଛି ଏଠି। କିଏ କୋଉ ଝିଅ ଏବେ ଜନ୍ମ କରିଛି?
ଆସିଲୁ ଆସିଲୁ ମୁନୁ, ଆସ ପଛକୁ।
ହୁଁ, ଚାଲ ଚାଲ ଚାଲ।
ଆଖି ବସିଗଲା ରେ।
ଏ ପେଲ ଦେ, ପେଲ ଦେ, ସେରା ଛିଡ଼େଇ ଦେ।
ନଟାଟା।
ଆଖି ଭିତରେ।
ମୋ ମୁଣ୍ଡ ବୁଲେଇଲାଣି ଗୁନୁ। ଗୁନୁ, ମତେ ଧର, ମୁଁ ଗଳି ପଡ଼ିବି ମୁନୁ।
ହୁଁ, ହଁ, ମୁଁ ଅଛି ଆଉ।
ଧରେ, ମୁଁ ଗଳି ପଡ଼ିବି।
ଭାଇ, ପଛରେ ଅଛି, ଚାଲେ, ମୁଁ କ୍ୟାମେରା ଧରିଛି ପରା।
ଜଳିଲା।
ହଁ ବା, ସେଠି ଗୋଟେ ଜଳୁଥିଲା ସେଠି। ହଉ, ଚାଲ ଚାଲ, ଏ ଗୁନୁ, ଚା ଚା ଚା।
ମୁନୁ, ଦେଖଉନଥିଲି?
ହଁ ବା, ସେଠି ଜଳୁଥିଲା ଏଇପଟେ। ହଁ ବା, ସେ ସେତେବେଳେ, ଏବେ ନାହିଁ, ସେତେବେଳେ ଜଳୁଥିଲା, ଆଖି ଜଳିଲା ଭଳିଆ।
ଆରେ ଧରେ ଭାଇ, ମୁଁ ଗଳି ପଡ଼ି।
ଏ ଭାଇ, ଏ ନୁଙ୍ଗଡ଼ା ଭାଇ, ଏ।
କ୍ୟାମେରାଟା ଦେଲୁ, କ୍ୟାମେରାଟା ଦେ, ଯା ଯା ଯା, ତାକୁ ଧର। ମୁଁ ଆଖି ମୁନୁ, ମୁନୁ, କ୍ୟାମେରାଟା ଦେ, କ୍ୟାମେରାଟା ଦେ। ତୁ ଯା, ତୁ ଯା, ତାଙ୍କ ପଛରେ ଯା, ତାଙ୍କ ପଛରେ ଯା। ଭାଇ।
କିଏ ଡାକୁଛି?
କିଏ ଡାକୁଛି କାହାକୁ?
ମୁଁ ଜାଣିନି।
ଭାଇ, କାହାକୁ କଣ କହୁଛନ୍ତି ମୁଁ ଜାଣିପାରୁନି।
କଣ ହଉଛି ମୁଁ ଜାଣିପାରୁନି।
ତୁ ପାଗଳ ହେଇଛୁ?
ବ୍ଲଗ୍ କରିକି ଆସିବାକୁ କଣ ଏଇନେ ହଉଛି ମୁଁ ଜାଣିପାରୁନି।
ଘରେ ଏଇ।
ଝିଅ ଆଉ ଗୋଟେ ଅଛି ନା।
କିଏ କୋଉଠି ତ ଜନ୍ମ କରୁଛୁ ଏଠି?
ଆଉ ଗୋଟେ ଝିଅ କୁଆଡୁ ଆଇଲା ତାଙ୍କର, ମୁଁ ଜାଣିପାରୁନି।
ଏ।
ଆରେ ଭାଇ, ଏମିତି କଣ ହଉଛ ବେ? ଏ ପୋକଟା ଶୁଣ, ହାତରେ ଆସି ଲାଗିଗଲା।
ଏଇ ଏ।
କଣ ଜାଗା ଗାଇସ୍, ଦେଖିପାରୁଥିବେ ଏଟା ସାଇଡରେ ଏମିତି ସବୁ।
ଆରେ।
ଏ ଭାଇ, ଏ ଭାଇ।
ତୁ ଘରକୁ ଯିବୁନି କି?
ଆରେ ଚାଲୁନ, ଘରକୁ ଚାଲୁନ।
ଏଇ।
ଏ ଭାଇ, ଚାଲ ଚାଲ, ଏ ଚାଲ ଚାଲ, ତାଙ୍କର ସରିଲା।
ଏ।
ଚାଲ।
ତାକୁ ଏଇ।
ଏ ଏଇ।
ତାକୁ ହନୁମାନ ଚାଳିଶା ଲଗେଇଲୁ।
ଫୋନଟା ଦଉନୁ ତୋର, ଦେଖିବା ସେଥିରେ।
ଏ ଏ ଏ ଧ ତାକୁ ରେ, ଏ ଧ।
ମାନେ
କଣ ବେ ଏବେ କଣ ହଉଛ ତମେ ଦି ଜଣ?
କଣ ହଉଛ ତମେ?
ଇଏ କି ଅବସ୍ଥା ମୋର ହେଇଛି?
କଣ ଏଇ କି ଅବସ୍ଥା? ତମେ ସେତିକିବେଳେ ଭାଇ କି ପଚାରୁଛନ୍ତି, ଏଇ କି ଅବସ୍ଥା?
କହୁଛୁ ମୋ ଝିଅ, ମୋ
ଭାଇ, ସେ ଭିତରେ ସେଠି ଝିଅ ମିଅ।
ଆବେ ଦେ ମୁନୁ, ଦେଖିଲୁ ଦେଖିଲୁ, ତା ଆଖି ଗୁଡ଼ା ଜଳୁଛି, ଦେଖିବେ, ତା ଆଖି ଗୁଡ଼ା ଜଳୁଛି, ଦେଖିଲୁ।
କିଏ କହିଲା? ମୁଁ କହିଲି?
ଏମିତି କଣ ଜଳୁଛି ମୁଁ ଜାଣିପାରୁନି।
ତା ଆଖି ପୁରା ସାଙ୍ଘାତିକ ଜଳୁଛି। ଏବେ ସିଆଡ଼େ କଣ? ଏବେ ପଛପଟେ ବି, ପଛପଟେ ଦେଖେଇଲୁ, ପଛପଟେ ଦେଖେଇଲୁ।
ଦେଖୁନ, ଏଇ ଦେଖ ଭାଇ, ଗଞ୍ଜି ଦେଖିଲେ କଣ ଭାଇ ଗଲା ହଉଛନ୍ତି।
ମୁଁ ବି ଯଦି ପଡିଛି।
ସିଏ ତାଠୁ
ଦେ, ତୋ ପଛପଟେ ଦେଖେଇଲୁ।
କିଛି ନାହିଁ।
ତୋ ପଛପଟେ ଦେଖେଇଲୁ।
ହଁ, ନାଇଁ।
କିଛି ଏଇ ସାଇଡ, ସେ ସାଇଡଟା ଦେଖ, ଲାଗିଛି।
ସେ ପ୍ୟାଣ୍ଟ ଦେଖୁନୁ, ପ୍ୟାଣ୍ଟ ଆରେ ତଳକୁ ଦେଖା।
ଏ ଭାଇ ରେ।
ଭାଇ, ପୁରା ଚିରି ଚାରି
ଅବସ୍ଥା ଆଉ କିଛି ନାହିଁ।
ମୁଁ ଯେତେବେଳେ ପଇଲି, ମୋ ଦେହ ତ କଣଟା କରେଣ୍ଟ ଭଳିଆ ପଶିଲା, ମୁଁ ସେଇଟା କିଛି ବି ଜାଣିପାରୁନି।
ମୁଁ ତ ପଡିଛି, ମୋର ମନେ
ସେଇଟା ପୁରା ଡାକିଲା ଭଳିଆ।
ତମେ ଭିଡିଓରେ ତମେ ଦି ଜଣ ଦେଖିବ, ତମେ ଯେତେବେଳେ ଆକ୍ଟିଂ କରୁଛ, ଆଉ କେବେ ଆସିବ ଆଣିକି
ପଡୁଛି କବେ ଖଣ୍ଡିଆ ଖଣ୍ଡିଆ ହେଇଯାଇଥିବ। ହଁ ଭାଇ।
ତମେ ଆଣିକି ଆସିବନି।
ବର୍ତ୍ତମାନ ବ୍ଲଗଟା ପୁରା ମାନେ ପୁରା ଖତରନାକ ହେଇଛି ଭାଇ। ମାନେ ଭାଇର ଦେହ ତ ଭାଇ ପୁରା ଖରାପ, ସେ ଖାଲି ଏମିତି ଏମିତି ସେଠି ଏଇ ହେଲା, ସିଏ ଭାଇ ସେଠି ଝିଅ ଫିଅ ହେଲେ କଣ ଭାଇ ଆଉ କରିବା? ଆଉ ବର୍ତ୍ତମାନ ଭିଡ଼ିଓ।
ପଳେଇବା, ପଳେଇବା, ହେଲା। ଏ ପଳେଇବା ନା କଣ? କଣ କହିବା? ପଳେଇବା ତ।
ଆଉ ଆସିବିନି ବ୍ଲକରେ।
ହଁ, ଆସିବୁନି କଣ କହୁଛୁ? ପରେ ଯିବା ହାରି ତ ତାହେଲେ।
ନା, ଆଉ ଆସିବିନି। ହଁ, ଯିବା, ମୁଁ ଆସିବିନି, ଆଉ ଆସିବିନି।
ଆଉ ତାର କଣ ହେଇଛି ଦେଖୁନୁ, ସିଏ ପଛପଟେ ସେମିତି ଅଛି।
ଆଉ ଆସିବିନି ମୁଁ, ଆଉ ଆସିବିନି ଭୂତ ବ୍ଲକ କରିବାକୁ। ନା, ଆଉ ଆସିବିନି।
ତୋର କଣ ହେଲା ମତେ କହିଲୁ, କଣ କୋଉଠୁ ତୋତେ ଏମିତି ଲାଗିଲା?
ଆରେ ମତେ କିଛି ଲାଗିଲାନି, ମୁଁ ପୁରା ସାହସରେ ପଳେଇଲି। ଯୋଉ
ସେ ଗଛ ପାଖରୁ।
ମୁଁ ଯୋଉ ଗାମୁଛା ଯୋଉଠି ରେଡିଏସନ ପୁରା ଫୁଲ ହେଇଗଲା, ପୁରା ରେଡ୍ ପୁରା ହେଇଗଲା।
ହଁ।
ମୁଁ
ଆଉ ସେଟା ରେଡିଏସନ ଫୁଲ୍ ନା, ସେଠି କି ଅଳ୍ପ ବ୍ଲିଙ୍କ ହଉଥିଲା। ତାପରେ ରେଡିଏସନଟା ତମକୁ କୋଉଠି ଲାଗିଲା କହିଲେ ତତେ, ତୁ ଭାବୁଥିବୁ ସେଟା ଚିପିଲା ପରେ ମିଟରଟା ବ୍ଲିଙ୍କ ହୁଏ ଟିକେ।
କେତେ କଣ ଧପ ଧପ ଏମିତି ଧପ ଧପ ହବ?
ସେଇଟା ଲାଗିଲା। କେମିତି ହବ ତ ବାବୁ?
ମାନେ ପୁରା କେତେଥର ଚିପିଲେ ଗୋଟେ ଥର ମାନେ ଫୁଲ ହେଇକି ଆସିବ।
ହଁ। ନା, ଦିଥର ହବ ବା କହୁଛି, ମିଟରଟା ବ୍ଲିଙ୍କ ହଉଛି ଏବେ ସେଇଠି। କିନ୍ତୁ ସେଇଠି ଅବାଗିଆ ଲାଗୁଛି ସେଇଠି, କିନ୍ତୁ ମିଟରଟା ଅଳ୍ପ ଟାଇମ୍ ବ୍ଲିଙ୍କ ହେଲା।
ଚାରି ପାଞ୍ଚ ଥର ହେଲା। ହେଲା, ଶୁଣୁନୁ। ତୁ ଶୁଣୁ। ଯୋଉଠି ଗାମୁଛା ଦେଖିଲି, ସେଇଠି ମତେ କାଇଁ ଲାଗିଲା କହିଲୁ, ମାନେ ମୋ ଭିତରେ ଗୋଟେ ଚେଙ୍କା ବସିଗଲା, ନାଇଁ ଏଠି କଣଟା ଅଛି, ମିଟର ବ୍ଲିଙ୍କ ହଉଛି ନା। ଦେନ୍ ତାପରେ କ'ଣ ହେଲା କହିଲୁ, ମୁଁ ଛାତି ପେନ୍ ହେଉଛି, ତୁ ଜାଣିଛୁ, ଟିକେ ଟିକେ କଥାରେ ମୁଁ ପୁରା ଟେନସନ୍ ନେଇକି ଛାତି ପେନ୍ ହବ। ମୋ ଡର ପଶିଗଲା ଗୋଟେ। ତାପରେ ମୋ ଛାତିଟା କାହିଁ କହିଲୁ ଭାରି ଭାରି ଲାଗିଲା। ତାପରେ ଛାତି ଯୋଉଠି ଭାରି ଭାରି ଲାଗିଲା, ମୁଁ ମାନେ ଏଇ କାନ୍ଧଟା ଯେମିତି ମାନେ ଦେଖ, ମାନେ ନର୍ମାଲ ଅଛି, ଚଳିଛି। ଏବେ ଏଠି ଯେମିତି ଗୋଟେ ପଥର ରଖୁ, କେମିତି ଲାଗିବ?
ଆଇଁଷିଣିଆ ଦିଅ କି ତୋର?
ବୋଧେ।
ହଁ, ତୁ ଜାଣିନୁ? ଘରେ ପଚାରୁନୁ ଅପାକୁ।
ନା, କିନ୍ତୁ ମୋ ବ୍ଲଡ୍ ବହୁତ ସ୍ମେଲ୍ ହୁଏ କଟିଲା ପରେ, ତାହେଲେ ଆଇଁଷ ବୋଧେ।
କେଜାଣି କ'ଣ ସେଇଟା, ମୁଁ ତ
ହେଲା, କିନ୍ତୁ ମୋ କାନ୍ଧଟା ବହୁତ ଭାରି ଭାରି ଲାଗିଲା ବେ। ତାପରେ କ'ଣ ହେଲା, ମୋର କିଛି ମନେ ନାହିଁ, କିଛି ମନେ ନାହିଁ କ'ଣ ହେଲା।
ତୋର କେମିତି ହେଇଛି, ତୁ ଭିଡ଼ିଓରେ ଦେଖିବୁ ତ ଭାଇ। ଆଉ ଆମେ ଆର ମୋର ଭାଇ ପୁରା
ଅ ଆ ହର୍ଷି ଦେଇକି ମୋର କିଛି ମନେ ନାହିଁ।
ଭାଇ ଦି ଜଣ ଆମର ଟେନସନ, ମୁଣ୍ଡ ଖରାପ ହେଇଗଲା ମୋର।
ଟେନସନ ହେଇଯାଉଛୁ।
ହେଲେ ମୁଁ ଖାଲି ଯେତେବେଳେ କୋଉଠି ୟାର ଯୋଉ ହେଲା, ମୁଁ ସେତିକି ଜାଣିଛି, ଆଉ ମୁଁ କିଛି ଜାଣିନି ତା ଭିତରେ କ'ଣ
ତୁ ତ ଆର ହେଲା ବେଳେ ଆସିଲା ବେଳେ ଜାଣିଲୁ, ଆଉ ତୁ କୋଉଠି କଣ ସିଏ ଭିତରେ କଣ?
ଆଇଲା ବେଳେ ଯାହା ମୁଁ
ଆଉ ଷ୍ଟାର୍ଟିଂ ବେଳେ ଟିକେ ଦେଖିଥିବୁ କଣ ଝିଅ
ସେତିକି ଯାହା, ଆଉ କିଛି ନାହିଁ। ଆଉ ଯାହା ଆଇଲା ବେଳକୁ ୟାକୁ ଯାହା ମୁଁ ଧରି ଧରି ଆଣିଲି, ଯୋଉ ତୁ କହିଲୁ ନା, କିଏ ଗୋଟେ କହିଲା ସେଠି, କିଏ କହିଲା ରେ?
ମୁଁ କହିଲି।
ତୁ ସିଏ କହିଲା, ତାପରେ ସିଏ କହିଲା, ମୁଁ ତାପରେ ତାକୁ ଧରି ଧରି ଆଇଲି। ମୋର ତ ମୁଣ୍ଡ ବୁଲେଇ ଯାଉଛି, ମୁଁ ତାକୁ କହୁଛି ମୁନୁ ଧ, ମୁନୁ ଧ। ପୁରା ସିଏ ପୁଣି ଏଠି ଆସିକି ମୋତେ ଘୋଷାଡ଼ି ଦେଲା ଯେ ଶଳା ମୁଁ ପଇଲି ଏଠି ଅଣ୍ଟା ମୁଣ୍ଡି।
ତ ବ୍ଲଗ ଏଣ୍ଡ କରିକି ପଳେଇବା, ଲେଟ୍ ବି ହେଇଗଲାଣି।
ବହୁତ ରାତି ହେଲାଣି, କେତେଟା ଟାଇମ୍?
ସବୁ ଟେନସନ ଏଠି ଜନ୍ତୁ ଜୁନ୍ତା ଯାହା କିଛି ହେଇନି, ପୁଣି ତମେ ଦି ଜଣ ଏମିତି ହେଲ।
ଏଇ।
ଆରେ ଆଉ ଟାଇମ୍ ଲେଟ୍ କରିବାନି, ତୁ ଧର ମୁନୁ, ଏଣ୍ଡ କରିବା, ପଳେଇବା।
ଟାଇମ୍।
ତ ଗାଇସ୍, ଆଜି ପାଇଁ ବ୍ଲଗ୍ କେମିତି ଥିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଆମେ ଏ ଜାଗାକୁ ବହୁତ ରିସ୍କ ନେଇକି ଆସୁଛୁ ଏ ଜାଗାକୁ, ଆଉ ଆପଣମାନେ ତ ଦେଖିଲେ ଆଉ ରାଜାର କେମିତି ହେଲା ସବୁ, ଆଉ ଆର ବି କେମିତି ହେଲା ଦେଖିପାରୁଥିବେ। ମାନେ ଗାଇସ୍, ବହୁତ ସିରିୟସ୍ ସିଚୁଏସନ୍ ଏଇଠି, ଏତେ ଜଙ୍ଗଲ ମଝିରେ ସେଇଠି।
ମୁଣ୍ଡ ବୁଲେଇଲାଣି।
ହାଁ?
ମୁଣ୍ଡ ବୁଲେଇଲାଣି।
ଆଉ ସେଇଠି ରହ ଟିକେ, ପଳେଇବା।
ବସିବି ଟିକେ।
ହଁ, ବସୁନୁ, ବସ ବସ, ପଳେଇବା। ଆଉ ସେଇଠି ଗାଇସ୍ ଦେଖିପାରୁଥିବେ, ସେଇଠି ଗୋଟେ ଗାମୁଛା ବି ପଡ଼ିଥିଲା। ସେ ଗଛ ଜଷ୍ଟ ସେଇ ମାନେ ଗାମୁଛା ଆଗରେ ସେ ଗଛଟା ଯୋଉ ଫାଶୀ ଦେଇଥିଲା ସେଠି। ଗାମୁଛା କାହାର କ'ଣ, କିଏ କି କ'ଣ ଝାଡ଼ା ଆସିଥିବେ କ'ଣ ମୁଁ ଜାଣିନି, ଗାଉଁଲି ଲୋକ ମାନେ ପକେଇ ଦେଇକି ପଳେଇଥିବେ କ'ଣ ମୁଁ ଜାଣିନି, କିନ୍ତୁ ରାତି ଅଧରେ ସେଇଟା ଦେଖିଲା ବେଳକୁ guys, ମାନେ ନିଜକୁ ଟିକେ ଭୟ ଲାଗିବ। ଆଉ ସେଇଠି ଦେଖିଥିବେ ଜରି ବି ଜରି ବି ସେଠି ଦିଟା ଓହଳା ହେଇଥିଲା, ଦେଖିପାରୁଥିବୁ ଗଛରେ।
ସେଠି କେହି ଯାଉନାହାନ୍ତି ରେ ଭାଇ, କିଏ ଯିବ ସେଠି? ର, ମତେ ଗୋଟେ କଥା କହ, ସେ ତ ଏଠିକି ସେଇ କେସ୍ଠୁ କେହି ଆସୁନି, ତା ମାସେ ପରେ କେହି ଆସୁନି, ତ ଗାମୁଛା ସେଠି କୁହାଗଲା କିଏ ଯେ ପକେଇଥିବ?
କେମିତି କଣ ପଡ଼ିଥିବ ଗାମୁଛା ଫାମୁଛା, ଏତେ ବି ଇଏ ହେଇନଥିଲା, ବୁଝୁନୁ? କିଏ କ'ଣ ପକେଇଥିବ କ'ଣ ଆମେ କେମିତି ଜାଣିଲେ? ରାତି ଅଧରେ ଆମେ ଦେଖିଲୁ। ଆଉ ଗାଇସ୍, ଭିଡ଼ିଓଟା କେମିତି ହେଲା?
ମୁଁ ଯେତିକି ଜାଣିଛି କେହି ଆସୁନାହାନ୍ତି।
ରହ, ଆମେ ବ୍ଲଗ୍ଟା ଏଣ୍ଡ କରିକି ପଳେଇବା। ତ ଗାଇସ୍, ଭିଡ଼ିଓଟା କେମିତି ହେଲା କମେଣ୍ଟ ସେକ୍ସନରେ କହିଦେବେ। ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଆପଣମାନେ ଦେଖିଲେ ଆଜି ଯାହା ବି ସବୁ ଭିଡ଼ିଓରେ ଥିଲା, ଆପଣମାନେ ଦେଖିଲେ, ଆଉ କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।